ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଚିଭରକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆଜିର ଆମର ଟପିକ୍ ରହିବ ଯେଉଁଟାକି ଷ୍ଟାଟିଷ୍ଟିକ୍ସ, ବୁଝିହେଲା? ତ ଷ୍ଟାଟିଷ୍ଟିକ୍ସ ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ବେସିକ୍ ଆଇଡ଼ିଆ ଦେବାକୁ ଚାହୁଁଛି, ତାପରେ ଆମେ ଷ୍ଟାଟିଷ୍ଟିକ୍ସର ପ୍ରୋବ୍ଲେମ୍ ସଲ୍ଭ କରିବା। ଆପଣମାନେ ଜାଣିଥିବେ ଷ୍ଟାଟିଷ୍ଟିକ୍ସ ବେସିକାଲି ତିନିଟା ଜିନିଷ ଉପରେ ଡିପେଣ୍ଡ କରେ, ଯେଉଁଟାକି ଗୋଟେ ହେଉଛି ମିନ୍, ଠିକ୍ ଅଛି, ଗୋଟେ ହେଉଛି ମିନ୍, ଆଉ ଗୋଟେ ହେଉଛି ମେଡ଼ିଆନ୍, ଆଉ ଗୋଟେ ହେଉଛି ମୋଡ୍, ଠିକ୍ ଅଛି। ଏ ତିନିଟା ଜିନିଷକୁ ନେଇକି ଆମେ ଷ୍ଟାଟିଷ୍ଟିକ୍ସ ବୋଲି କହିଥାନ୍ତି। ମାନେ ର ଡାଟାକୁ, ଆମର ର ଡାଟା ଦେଇଥିବ, କିଛି ଡାଟା ଦେଇଥିବ, ତାକୁ ଆମେ ସଲ୍ଭ କରିକି କ'ଣ ବାହାର କରିବା ନା ମିନ୍ ବାହାର କରିବା, ନହେଲେ ମେଡ଼ିଆନ୍ ବାହାର କରିବାକୁ ଦେଇଥିବ, ନହେଲେ ମୋଡ୍ ବାହାର କରିବାକୁ ଦେଇଥିବ, ବୁଝିହେଲା? ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଆପଣଙ୍କୁ ଦେଖିବେ ଆପଣଙ୍କର କ୍ୱେଶ୍ଚନରେ ଆପଣଙ୍କର ଦେଇଥିବ ଗୋଟେ ଜିନିଷ କ୍ଲାସ୍ ମାର୍କ, ବୁଝିହେଲା କି ନାହିଁ? କ୍ଲାସ୍ ମାର୍କ ଯେତେବେଳେ ବାହାର କରିବାକୁ ଦେଇଥିବ ତାର ଫର୍ମୁଲାଟା ମୁଁ ଆପଣଙ୍କୁ ସବୁ ଜିନିଷଟା ବେସିକ୍ଟା ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ତାପରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା, ଠିକ୍ ଅଛି। ଯଦି ଡାଇରେକ୍ଟ ପ୍ରୋବ୍ଲେମ୍ ସଲ୍ଭ କରିବା ତ ଆପଣଙ୍କର କ'ଣ ହେବ ନା କନଫ୍ୟୁଜନ୍ ହେଇଯିବ, ଆପଣମାନେ ଜାଣିନଥିବେ, ବା ଯେଉଁମାନେ ଜାଣିଥିବେ ତ ସେମାନେ କରିଦେବେ, ବାକି ଯେଉଁମାନେ ଜାଣିନଥିବେ ସେମାନେ କରିପାରିବେନି। ତ ସେଥିପାଇଁ ମୁଁ ଭାବିଲି ଆଗେ ଆମେ ବେସିକ୍ ପଢ଼େଇଦେବା। ତ କ୍ଲାସ୍ ମାର୍କର ଫର୍ମୁଲା ହେଲା କି ଲୋୟର ଲିମିଟ୍, ବୁଝିହେଲା କି ନାହିଁ? Lower limit plus upper limit, lower limit plus upper limit divided by 2। ଏଇଟା କାହାର ଫର୍ମୁଲା ନା କ୍ଲାସ୍ ମାର୍କର ଫର୍ମୁଲା, ଠିକ୍ ଅଛି। ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି, ରେଞ୍ଜ ବି ପଡ଼ିଥିବ, ଆପଣମାନେ ଏକ୍ଜାମରେ ଦେଖୁଥିବେ, ରେଞ୍ଜ ପଚାରିଥିବ, ଗୋଟେ ଡାଟା ଦେଇଥିବ, ତାର ରେଞ୍ଜ ପଚାରିଥିବ କେତେ। ରେଞ୍ଜଟା ଆମେ କେମିତି ପାଆନ୍ତି ନା upper limit minus lower limit, ଠିକ୍ ଅଛି। ଆମେ କେମିତି ପାଇବା ନା upper limit minus lower limit, ଠିକ୍ ଅଛି। ଏଇଟାକୁ ଆମେ କ'ଣ କହନ୍ତି ନା ରେଞ୍ଜ ଅଫ୍ the data, ଠିକ୍ ଅଛି। ଏଇଟା ହେଲା range of the data, this is class mark of the data, ଠିକ୍ ଅଛି। ଏଇଟା ହେଲା ବେସିକ୍ ଥିଙ୍ଗ। ତାପରେ ଆମେ ଯିବା ମିନ୍ ଉପରକୁ। ତ ଏବେ ଆମେ ଦେଖିପାରିବା ମିନ୍ କେମିତି ବାହାର କରାଯାଏ। ଆପଣମାନେ ମିନ୍ ବାହାର କରିବାର ଫର୍ମୁଲାଟା ଆପଣମାନଙ୍କୁ ଜଣାଥିବ। ମିନ୍ ଆମେ କେମିତି ବାହାର କରନ୍ତି ନା ସମ୍ ଅଫ୍ the data, ବୁଝିହେଲା କି ନାହିଁ? ସମ୍ ଅଫ୍ the frequency ବା ଡାଟା ଆପଣମାନେ ଯାହା କହିପାରିବେ, sum of the data, ବୁଝିହେଲା କି? Sum of the data divided by number of data, ବୁଝିହେଲା କି ନାହିଁ? ତ ଏଇଟା ହେଲା କାହାର ଫର୍ମୁଲା ନା ମିନ୍ର ଫର୍ମୁଲା, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କାହାର ଫର୍ମୁଲା ନା ମେଡ଼ିଆନର ଫର୍ମୁଲା, ଠିକ୍ ଅଛି କି? ଆମେ ଏଠି ବହୁତ ବେସିକ୍ ଜିନିଷ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍, ଆମେ ବାସ୍ ତା ବିଷୟରେ ହିଁ ପଢ଼ିବା, ବେଶୀ କିଛି ଚର୍ଚ୍ଚା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ମୋତେ ଲାଗୁଛି ଯାହା। ତ ମେଡ଼ିଆନର ଫର୍ମୁଲା ହେଲା କ'ଣ ନା ଯେତେବେଳେ ମନେକର ସପୋଜ ଆପଣଙ୍କର ଡାଟା, ମନେକର ଅବଜରଭେସନ୍ ଯେତିକି ଦେଇଛି, ଯଦି ଅବଜରଭେସନଟା ଆପଣଙ୍କର ଅଡ୍ ନମ୍ବର ଆସୁଛି, ମନେକର ଆପଣଙ୍କର 31ଟା କି 11ଟା ଏମିତି 5ଟା 7ଟା ଲାଇକ୍ ଅଡ୍ ନମ୍ବର ଯେତେବେଳେ ଆସୁଛି, ତାର ସେଇ ଅଡ୍ ନମ୍ବର ମାନଙ୍କର ମେଡ଼ିଆନଟା କେମିତି ବାହାରିବ? ତ ସେତେବେଳେ ଆପଣଙ୍କର ମେଡ଼ିଆନଟାର ଫର୍ମୁଲା ହେଲା, ଯେତେବେଳେ ମନେକର ଆପଣଙ୍କର ଅଡ୍ ନମ୍ବରଟା ମନେକର ସପୋଜ ଏନ୍ ହେଲା, ସପୋଜ ଏନ୍, ତ ଏନ୍ଟା ସପୋଜ ଆପଣଙ୍କର ଏନ୍ଟା ଅବଜରଭେସନ୍ସ ଅଛି, ମନେକର ସେଇଟା ଅଡ୍ ହେଉଛି, ତ ଆପଣଙ୍କର ସେତେବେଳେ ମେଡ଼ିଆନ ଆପଣମାନେ କେମିତି ବାହାର କରିବେ ନା n plus one by ଏତିକି, n plus one by twoth observations ଯେଉଁଟା, ସେଇଟା ହିଁ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସେଇଟା ହିଁ କ'ଣ ହେବ ନା ମେଡ଼ିଆନ ହେବ। କେତେବେଳେ ହେବ ନା ଯେତେବେଳେ ଆପଣଙ୍କର ଅବଜରଭେସନଟା ଗୋଟେ ଅଡ୍ ନମ୍ବରର ଅବଜରଭେସନ ଥିବ, ମନେକର 5ଟା ଥିବ, 7ଟା ଥିବ, 11ଟା ଥିବ, ଲାଇକ୍ this ଏମିତି ଥିଲେ, ବୁଝିହେଲା? ବାକି ଯେତେବେଳେ ଆପଣଙ୍କର ଇଭେନ୍ ନମ୍ବର ଅଫ୍ ଅବଜରଭେସନ୍ସ ଥିବ, ସେତେବେଳେ ଆପଣମାନେ କେମିତି ବାହାର କରିବେ, ତାର ମେଡ଼ିଆନଟା କେମିତି ବାହାର କରିବେ ନା ଏନ୍ ବାଇ ଟୁଥ୍ ଟର୍ମ, ଠିକ୍ ଅଛି, ଏନ୍ ବାଇ ଟୁଥ୍ ଟର୍ମ, ବୁଝିହେଲା? N by tooth ଟର୍ମରେ ଯେଉଁ ଅବଜରଭେସନଟା ଥିବ plus n by two plus oneth term, ବୁଝିହେଲା କି? ଏତିକିରକୁ ମିଶେଇ ଦେଇକି ଡିଭାଇଡେଡ୍ ବାଇ ଟୁ କରିଦେଲେ, ବୁଝିହେଲା କି? ତ ସେଇଟା ଆପଣଙ୍କର ବାହାରିବ କ'ଣ ନା ସେତିକି ତମ ଅବଜରଭେସନଟା ଆପଣଙ୍କର କ'ଣ ହେବ ନା ମେଡ଼ିଆନ ହେବ, ବୁଝିହେଲା କି? ଏତିକି ଅବଜରଭେସନଟା ଆପଣଙ୍କର କ'ଣ ହେବ ନା ମେଡ଼ିଆନ ହେବ, ବୁଝିହେଲା? ତ ଏଇଭଳିଆ ବେସିକାଲି କ୍ୱେଶ୍ଚନ୍ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ଏଠି କ'ଣ ମୋଡ୍। ତ ମୋଡ୍ ଆପଣଙ୍କର କେମିତି ବାହାରିବ? ତ ମୋଡ୍ ବାହାର କରିବାର ଫର୍ମୁଲା ଆପଣଙ୍କର କ'ଣ? Mode is the very very easy thing, ଯେଉଁଟାକି ଆପଣମାନେ ଜାଣିଥିବେ। ମୋଡ୍ଟା ହେଲା mode is that value of the variable which occurs most frequency, ବୁଝିହେଲା କି? ଆମେ ଏଭଳିଆ ବି କହିପାରିବା କି the observation which is highest frequency is the mode, ବୁଝିହେଲା କି? ଯେଉଁ ଅବଜରଭେସନରେ ଆପଣଙ୍କର କ'ଣ ଥିବ ନା ହାଇଏଷ୍ଟ ଫ୍ରିକ୍ୱେନ୍ସି ଥିବ, ବୁଝିହେଲା? ହାଇଏଷ୍ଟ ମନେକର ଯେଉଁ ଅବଜରଭେସନଟା ଆପଣଙ୍କର ବହୁତ ଟାଇମ୍ ରହିଥିବ, ବା ମୁଁ ଏଠି ଲେଖିଦେଉଛି ଯେଉଁଟାକି ହାଇଏଷ୍ଟ ଫ୍ରିକ୍ୱେନ୍ସି ଥିବ, ବୁଝିହେଲା? ହାଇଏଷ୍ଟ ଫ୍ରିକ୍ୱେନ୍ସିକୁ ଆମେ ମାନେ କ'ଣ କହନ୍ତି ନା ମୋଡ୍ ବୋଲି ନେଇଥାନ୍ତି ସେଇଟାକୁ। ମନେକର ଆପଣଙ୍କର ଗୋଟେ ଡାଟା ଦେଇଛି 1 2 2 5 5 6 5, ଠିକ୍ ଅଛି, ଏମିତି କିଛି ଡାଟା ଦେଇଛି, ଠିକ୍ ଅଛି। ଆପଣମାନଙ୍କୁ ପଚାରିଛି କି ମୋଡ୍ କେତେ ହେବ। ଆପଣମାନେ ମୁଁ କ'ଣ କହିଲି? ହାଇଏଷ୍ଟ ଫ୍ରିକ୍ୱେନ୍ସି। ଏଠି କେତେଟା ନମ୍ବର ଅଛି? 1, 2 ଗୋଟେ ନମ୍ବର ଅଛି, 5 ଗୋଟେ ନମ୍ବର ଅଛି, 6 ଗୋଟେ ନମ୍ବର ଅଛି। ବାକି ହାଇଏଷ୍ଟ ନମ୍ବର ଅଫ୍ ଥିବା, ମାନେ ଅଧିକ ସଂଖ୍ୟକ ଥିବା ନମ୍ବରଟି କିଏ ନା 5। 5 କେତୋଟି ଅଛି ନା 3 ଅଛି। ତ ସୋ that ଏଇ ଯେଉଁ ଡାଟା ମୁଁ ନେଇଛି, ର ଡାଟା, ତାର ମୋଡ୍ କେତେ ହେବ? 5 ହେବ। ବୁଝିହେଲା କି ନାହିଁ? ତ ଏଇଆକୁ ହିଁ ମୋଡ୍ କୁହାଯାଉଛି। ବୁଝିହେଲା? ଏଇଟା ଗୋଟେ ମାନେ ଆପଣମାନେ ବେସିକ୍ ଆଇଡ଼ିଆ, ଆପଣମାନଙ୍କୁ I Hope କି ଆପଣମାନଙ୍କୁ ବେସିକ୍ ଆଇଡ଼ିଆ ମିଳିଯାଇଥିବ, ମାନେ କ'ଣ କ୍ଲାସ୍ ମାର୍କ, କ'ଣ ରେଞ୍ଜ, କ'ଣ ଯୋଉଗୁଡ଼ା ଯୋଉ ଯୋଉ ଟର୍ମ ଆପଣଙ୍କର ଏକ୍ଜାମରେ ଆସେ, ମୁଁ ବାସ୍ ସେଇ ଟର୍ମକୁ ହିଁ ଆପଣମାନଙ୍କୁ କହୁଛି। ମିନ୍ କ'ଣ, ମେଡ଼ିଆନ୍ କ'ଣ ଆଉ ମୋଡ୍ କ'ଣ, ବୁଝିଗଲେ ଆପଣମାନେ? ହାଇଏଷ୍ଟ ଫ୍ରିକ୍ୱେନ୍ସିକୁ ଆମେ ମୋଡ୍ ବୋଲି କହିଥାନ୍ତି। ମିନ୍ ହେଲା ଯେଉଁଟା ଆମର ଆଭରେଜ, ବୁଝିହେଲା? ଆଭରେଜ ଅଫ୍ the ଡାଟାକୁ ଆମେ କ'ଣ କହନ୍ତି ନା ମିନ୍ ବୋଲି କହନ୍ତି। ଆଉ ମେଡ଼ିଆନ୍ ହେଲା କି ଆପଣମାନଙ୍କୁ ତ ମୁଁ କହିସାରିଛି। ତ ସେଇଭଳିଆ ଭାବରେ ଆପଣମାନଙ୍କୁ ଆଉ ଗୋଟେ ଟର୍ମ ମୁଁ କହିଦେଉଛି, ଯେଉଁଟାକି ଏଇ ତିନିଟା ଭିତରେ କ'ଣ ହେବ ନା ରିଲେସନସିପ୍ଟା, କେଉଁ ତିନିଟା ଭିତରେ ନା ମିନ୍, ମେଡ଼ିଆନ୍, ମୋଡ୍ ଭିତରର ରିଲେସନସିପ୍ଟାକୁ କହୁଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବାର ବାର କ୍ୱେଶ୍ଚନ୍ ଆସୁଛି, ଆପଣ ଯେଉଁ ବି ଜିନିଷରେ ଦେଖନ୍ତୁ। ତ ୟାର ଯେଉଁଟା ଯେତେବେଳେ ନନ୍ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ସ ଥିବ, ତ ତାଙ୍କ ଭିତରେ ରିଲେସନ୍ସଟା ହେଲା ମୋଡ୍ ଇକ୍ୱାଲ୍ ଟୁ, ଏଇଟା ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସୁଛି ୟା ଭିତରୁ, ମାନେ ମେଡ଼ିଆନ୍ ଦେଇଦେଇଥିବ ଆଉ ମିନ୍ ଦେଇଦେଇଥିବ, ମୋଡ୍ ବାହାର କରିବାକୁ କହିଥିବ, ନହେଲେ ମୋଡ୍ ଦେଇଦେଇଥିବ, ମିନ୍ ଦେଇଦେଇଥିବ, ମେଡ଼ିଆନ୍ ବାହାର କରିବା ପାଇଁ କହିଥିବ। ଠିକ୍ ଅଛି? ତ ମୋଡ୍ର ଫର୍ମୁଲା ହେଲା କି 3 ମେଡ଼ିଆନ୍, ଠିକ୍ ଅଛି, 3 ମେଡ଼ିଆନ୍ ମାଇନସ୍ 2 ମିନ୍। ବୁଝିହେଲା କି ନାହିଁ? ଏଟା କାହାର ରିଲେସନସିପ୍ ନା ମିନ୍, ମେଡ଼ିଆନ୍, ମୋଡ୍ ଭିତରେ ର ରିଲେସନସିପ୍ ହେଲା ଏଇଟା। ବୁଝିହେଲା? I Hope କି ଆପଣମାନେ ଫାର୍ଷ୍ଟ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପୂର୍ବରୁ ଆପଣଙ୍କର ବେସିକ୍ ଆଇଡ଼ିଆ ଆପଣ ପାଇଗଲେ, ଆଉ ଆପଣ ଏଇଗୁଡ଼ାକୁ ଆପଣଙ୍କ କପିରେ ବି ଭଲସେ ଲେଖିଦେଇଥିବେ। ବୁଝିହେଲା? ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଉପରକୁ ଆମେ ଯିବା, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ତ 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଏଠି କ'ଣ ଦେଲା ଦେଖନ୍ତୁ। ଦେଇଛି the sale in rupees of a particular soap। ଠିକ ଅଛି? ସେ କହୁଛି ଗୋଟେ ସୋପ୍କୁ ସେ କ'ଣ କରୁଛି ନା ତାର ପର୍ଟିକୁଲାର ସୋପ୍ର ସଣ୍ଡେ ଟୁ ସଟରଡେ ଭିତରେ ଗୋଟେ ସୋପ୍ର ବିକ୍ରି ହେଇଛି। ବୁଝିହେଲା କି? ସେ କହୁଛି କି ତା ଡେଲି ସେଲ୍ସ ହେଇଛି ଏଇଭଳିଆ, ମନେକର ଫାର୍ଷ୍ଟ ଡେରେ ଏତିକି ସେଲ୍ ହେଇଛି, ସେକେଣ୍ଡ ଡେରେ ଏତିକି, ଏଇଭଳିଆ ଭାବରେ ତାର 7 ଡେଜ୍ର ସେଲ୍ ଗୁଡ଼ାକ ଏଠି ଦେଇଦେଇଛି। ବୁଝିହେଲା କି ନାହିଁ? ତ ସେ ପଚାରିଛି find the mean of the daily sales। ମୁଁ ଆପଣମାନଙ୍କୁ ପ୍ରଥମେ ସ୍ପେଲ୍ ମାନେ ଫର୍ମୁଲା ବା ଆପଣଙ୍କୁ ସେଇ ଯେଉଁ ଜିନିଷ ଉପରେ ରୁବାରୁ କରେଇ ଦେଇଥିବେ, I Hope ଆପଣମାନେ ମନେ ରଖିଥିବେ। ତ ମିନ୍ ବାହାର କରିବାର ଫର୍ମୁଲା ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଛି। ଆପଣମାନେ ମିନ୍ ବାହାର କରନ୍ତି କୋଉ ଭଳିଆ ନା ସମ୍ ଅଫ୍ the frequency ବା sum of the observations divided by number of observations। Sum of observations means ଏଇଗୁଡ଼ାକୁ ଆମେ ସବୁ ଯେତିକି ବି ଅବଜରଭେସନ୍ସ ଦେଇଛି, ତାକୁ ଆମେ କ'ଣ କରିବା ନା ପ୍ଲସ୍ କରିବା ଫାର୍ଷ୍ଟ ଅଫ୍ ଅଲ୍। ଠିକ୍ ଅଛି? ଏଇଆକୁ ଯଦି ଆମେ ପ୍ଲସ୍ କରିବା, ତାର ରେଜଲ୍ଟଟା ବାହାରିବ କେତେ ନା 2395 ବାହାରିବ। ବୁଝିହେଲା କି ନାହିଁ? 2395 ବାହାରିବ, ମାନେ ସମଟା କେତେ ବାହାରିଲା ଆମର? 2395। ସମ୍ ମାନେ ବୁଝିପାରୁଛ କି ନାହିଁ? ମାନେ ଯୋଗଫଳ divided by the number of observations। କେତେଟା ଅବଜରଭେସନ୍ସ ଏଠି ଅଛି? କେତେଟା ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ବୁଝିହେଲା? ତ ଏଠି ସାତଟା ଅବଜରଭେସନ ଅଛି। ବୁଝିହେଲା? ଏଇଟା ହେଲା ସମ୍, ଏଇଟା ହେଲା ନମ୍ବର। ତ ଏଇଟାକୁ ଯଦି ଆମେ ଡିଭାଇଡ୍ କରୁଛେ, ତ ରେଜଲ୍ଟ ଆସିବ 342.143, ଲାଇକ୍ ଏମିତି କିଛି ଆସିବ, 342.143, ଏମିତି କିଛି ଜିନିଷ ଆସିବ। ତ 143 ଯେହେତୁ ଅଛି ଏଠି, ତ 143 ତ ଏମିତି ବା ତାର ନିୟର ଏବାଉଟ୍ ଯଦି ଆମେ ରାଉଣ୍ଡିଂ ଅଫ୍ ବି କରୁଛେ, ତ 14 କି କିଛି ତ ନାହିଁ ନା ଏଠି, କି 10 କି 1 କିଛି ତ ନାହିଁ। ଏଠି ଗୋଟେ 5 ଆସିଲା, ଏଠି 25 ଆସିଲା, ଏଠି 2 ଆସିଲା, ତ ଏଗୁଡ଼ିକ କିଛି ନୁହେଁ। ତ ଏଇଟା ଆନ୍ସରଟା କ'ଣ ହବ ନା ନନ୍ ଅଫ୍ these ହବ। ବୁଝିହେଲା କି ନାହିଁ? ବୁଝିହେଲା? ତ ସେଇଭଳିଆ ଭାବରେ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନଟି ଆପଣମାନେ ଦେଖନ୍ତୁ, ଏଇଠି ଦେଇଛି। ନେକ୍ସଟ କ୍ୱେଶ୍ଚନଟି ଆପଣମାନଙ୍କୁ କିଛି ଟେବୁଲ ଦେଇଛି, ଯୋଉଟାକି ଏକ୍ସ ଦେଇଛି ଆଉ ଏଫ୍ ଦେଇଛି, ମାନେ ହେଲା ଏଇଟା ଅବଜରଭେସନ୍ସ ଦେଇଛି ଆଉ ତାର ଫ୍ରିକ୍ୱେନ୍ସି ଦେଇଛି। ବୁଝିହେଲା? X means observations, F means frequency। ବୁଝିହେଲା? ତ କିଛି ଡିଷ୍ଟ୍ରିବ୍ୟୁସନ୍ସ ଟେବୁଲ ଦେଇଛି ଆପଣଙ୍କର, କିଛି ଭ୍ୟାଲ୍ୟୁ ବା କିଛି ଅବଜରଭେସନକୁ କିଭଳିଆ ଭାବରେ ଡିଭାଇଡ ହେଇକି ଅଛି, ତ ସେଗୁଡ଼ିକ ଦେଇଛି। ଆପଣଙ୍କୁ କ'ଣ ବାହାର କରିବାକୁ କହିଛି ନା ମିନ୍ ବାହାର କରିବାକୁ କହିଛି। ଆପଣମାନେ କୋଉ ଭଳିଆ ଭାବରେ ମିନ୍ କରିବେ? ମୁଁ ଆପଣଙ୍କୁ ବାର ବାର କିନା କହିଛି। କ'ଣ କହିଛି ନା sum of the observations divided by frequency, ମାନେ ଯୋଉ ଟୋଟାଲ ନମ୍ବର ଅଫ ଅବଜରଭେସନ୍ସ। ଠିକ ଅଛି? ଯଦି ଆମେ ସମ୍ ବାହାର କରୁଛେ, ତ କେତେଟା ସମ୍ ହବ ଆପଣଙ୍କର? ଯଦି ଆପଣମାନେ ଏହାକୁ ଆଡ୍ କରିଦେଉଛେ, ତ ଆପଣଙ୍କର କେତେ ହବ ନା ଆପଣଙ୍କର ହେଇପାରେ, ଆପଣଙ୍କର କେତେ ହବ ନା ଏଇଟାକୁ ଯଦି ଆପଣମାନେ ମାନେ ଆଡ୍ କରୁଛନ୍ତି, ତ ଆପଣଙ୍କର ରେଜଲ୍ଟ କେତେ? ତ ଆପଣମାନେ ଦେଖନ୍ତୁ, ଏଠି ମୁଁ କ'ଣ କହିଲି? Sum of the observation divided by ବା ସମ୍ ଟୋଟାଲ ଯୋଉଟା ଥିବ, ସମ୍ ବାହାର କରିବା ଆମେ ତାର। ବୁଝିଲା କି? ସମ୍ ଅଫ୍ ବାହାର କରିକି divided by number of things, ଯୋଉଟାକି ଆମେ ଲେଖିବା କ'ଣ? ସିଗ୍ମା ଅଫ୍ ଏଫ୍। ବୁଝିହେଲା କି? ନମ୍ବର ଅଫ୍ ଥିଙ୍ଗସ୍। ତ ପ୍ରଥମେ ଏଫ୍ଟା ହେଲା କ'ଣ? ଫ୍ରିକ୍ୱେନ୍ସି। ଭାବନ୍ତୁ କେତେଟା ଜିନିଷ ଅଛି। 4 2 6, 2 8, 3 11, 5 16, 16 4 20, 3 23, 7 30। ତ ଆପଣଙ୍କର ଏଇଟା ବାହାରିଲା କେତେଟା ଅବଜରଭେସନ୍ସ ଟୋଟାଲି ଅଛି ନା 30ଟା ଅବଜରଭେସନ୍ ଅଛି। ବାକି ଆମେ ତାର ସମ୍ ତ ଜାଣିନାହାନ୍ତି। ତ ଏଠି ଆମର ଆଉ ଗୋଟେ ଟେବୁଲ ହବ, ଯୋଉଟାକି ଏଫ୍ ଅଫ୍ ଏକ୍ସ। ବୁଝିହେଲା କି? ଏଫ୍ ଏକ୍ସ ବାହାରିବ ମାନେ ଏଇ ମନେକର ତିନିଟା ଆପଣଙ୍କର କେତେ ଥର ଅଛି? 2 ଥର ଅଛି। ତେଣୁ ଟୋଟାଲି ଆପଣଙ୍କର କେତେଟା ରହିଲା ଜିନିଷ? ତାହେଲେ ଛଅଟା ରହିଲା। ବୁଝିହେଲା କି ନାହିଁ? ଏଟା ସେଇଭଳିଆ ଚାରିଟା ଆପଣ ଚାରି ଥର ଅଛି, ମାନେ କେତେ ଥର ହେଲା? 16 ହେଲା। ବୁଝିହେଲା କି? ତ ସେଇଭଳିଆ ଭାବରେ ଆମେ ଏଗୁଡ଼ାକର ବାହାର କରିକି କ'ଣ କରିବା? ଏଠି ସମ୍ କରିବା। ବୁଝିହେଲା କି ନାହିଁ? ଆପଣ ପାଞ୍ଚଟା 2 ଥର ଅଛି, ମାନେ କେତେ ଥର? 10। ସେଇଭଳିଆ ଛଅଟା ତିନି ଥର ମାନେ 18, ସାତଟା ପାଞ୍ଚ ଥର ମାନେ 35, ଆଠଟା ଚାରି ଥର ମାନେ ସରି 32, ନଅଟା ତିନି ଥର ମାନେ 27, 10ଟା ସାତ ଥର ମାନେ 70। ବୁଝିହେଲା କି ନାହିଁ? ତ ଏକୁ ଡିଭାଇଡେଡ୍ ବାଇ ଆପଣଙ୍କର ଟୋଟାଲ କେତେଟା ରହିଛି ନମ୍ବର ନା 30ଟା ନମ୍ବର ରହିଛି। ତ ଯଦି ଆମେ ୟାର ସମଟା ବାହାର କରୁଛନ୍ତି, ମାନେ ଏକୁ ଆଡିସନ୍ କରୁଛନ୍ତି, ତାହେଲେ ତାର ରେଜଲ୍ଟ ବାହାରିବ କେତେ ନା 214 ବାହାରିବ। 214 ବାଇ 30 ଯଦି ଆମେ ଏକୁ କାଲକୁଲେସନ୍ସ କରିକି ବାହାର କରିବା, ତ ବାହାରିବ କେତେ ନା 7.1। ବୁଝିହେଲା କି ନାହିଁ? ଯୋଉଟାକି ଅପସନ୍ ସି ଅଛି। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟା ଆପଣ ଦେଖନ୍ତୁ, ସେଇଭଳିଆ ଭାବରେ ଦେଇଛି ଆଉ ପଚାରିଛି ତାର କ'ଣ ବାହାର କରିବା ପାଇଁ ନା ମିନ୍ ହାଇଟ୍ ବାହାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ପ୍ରଥମେ କେତେଟା ଅବଜରଭେସନ୍ସ ଅଛି। ଆପଣମାନେ ଦେଖନ୍ତୁ, 15 8 23, 23ରେ 42 ମିଶାଇଲେ ହେବ 40 20 60, 65, 65, ଇଏ 8, ଏଟା ମିଶାଇଲେ ଆପଣଙ୍କର ଟୋଟାଲି ହେଉଛି କେତେଟା ନା 100 ହେଉଛି। ବୁଝିଲା କି ନାହିଁ? ଆପଣଙ୍କର ଟୋଟାଲ ଅବଜରଭେସନ୍ସ ହେଉଛି 100। ବୁଝିହେଲା? ତ 61ଟା କେତେ ଥର ଅଛି ନା ପାଞ୍ଚ ଥର ଅଛି। ଯଦି ଆମେ 61ରେ 5 ଗୁଣିବା, ବାହାରିବ କେତେ? 305 ବାହାରିବ। ବୁଝିଲା କି ନାହିଁ? 61ରେ ଯଦି ଆପଣ 5 ଗୁଣିବେ, ତାହେଲେ କେତେ ବାହାରିବ ନା 305। ପ୍ଲସ୍ 64ରେ ଆପଣ ଯଦି 18 ଗୁଣିବେ, ଆପଣଙ୍କର କେତେ ବାହାରିବ ନା 1162, ସରି 1152 ବାହାରିବ। 67ରେ ଯଦି ଆପଣ 42 ଗୁଣିବେ, ତାହେଲେ କେତେ ହେବ? 2814। ବୁଝିଲା କି? ଆଉ 70ରେ 27 ଗୁଣିଲେ ତ ବାହାରିବ 1890। 73ରେ 8 ଗୁଣିଲେ 584। ତ ଏକୁ ଯଦି ଆମେ ଟୋଟାଲି ସମ୍ କରିବା, ତ ଆପଣଙ୍କର ବାହାରିବ କେତେ ନା 6745, ମାନେ 6748 45। ବୁଝିହେଲା କି? ତ ଆପଣମାନଙ୍କୁ କ'ଣ କହିଥିଲି? Sum of the observations divided by number of observations. ଆପଣଙ୍କର ସମ୍ ଅଫ୍ ଅବଜରଭେସନ୍ସ ବାହାରିଲା 6745 divided by 100। ବୁଝିହେଲା? ତ ଏକୁ ଯଦି ଆମେ ବାହାର କରିବା, ତାହେଲେ କେତେ ବାହାରିବ ନା 67.45 ସେଣ୍ଟିମିଟର, ଯୋଉଟାକି ଆପଣଙ୍କର କ'ଣ ନା ମିନ୍ ହାଇଟ୍। ବୁଝିହେଲା ନାହିଁ? ତ ଏଇଟା ହେଲା କ'ଣ ଅପସନ୍ ଡି ହିଁ ଆପଣଙ୍କର ଠିକ୍ ହେଲା। ବୁଝିହେଲା? ତ ଚାଲନ୍ତୁ ଦେଖିବା, ଇଏ ତ ମିନ୍ର କ୍ୱେଶ୍ଚନ୍ ହେଲା। ତ ଚାଲନ୍ତୁ ଆମେ ଦେଖିବା କିଛି ମେଡିଆନର କ୍ୱେଶ୍ଚନ୍ ଟିକେ କିଛି ଦେଖିବା କେମିତି ମେଡିଆନର କ୍ୱେଶ୍ଚନ୍ ଆପଣମାନେ ସଲ୍ଭ କରିପାରୁଛନ୍ତି। ଠିକ ଅଛି। ହଁ, ଆଉ ଗୋଟେ ଟାଇପ୍ର ମିନ୍ର କ୍ୱେଶ୍ଚନ୍ ସଲ୍ଭ କରିଦେବା, ତାପରେ ଆପଣମାନେ ମେଡିଆନକୁ ଯିବେ। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିଦେବା ସବୁ କ୍ୱେଶ୍ଚନ୍ ଗୁଡ଼ିକ। ମୁଁ ଭାବୁଛି ସଲ୍ଭ କରିଦେବାଟା ବେଟର ହବ। ଦେଖନ୍ତୁ, ଏଇଠି ଗୋଟେ ପ୍ରୋବ୍ଲେମ ଦେଇଛି। ଦେଖନ୍ତୁ, if mean of five observations, ପାଞ୍ଚଟା ଅବଜରଭେସନ ଦେଇଛି। ବୁଝିହେଲା? ତାର ମିନ୍ଟା ଦେଇଛି। ଏଇଭଳିଆ କ୍ୱେଶ୍ଚନ୍ ବି ଆପଣମାନଙ୍କର ଏକ୍ଜାମରେ ଆସୁଛି। ପାଞ୍ଚଟା ଅବଜରଭେସନ୍ସ ଦେଇଛି ଆଉ ତାର ମିନ୍ ଦେଇଛି। ସେ କହୁଛି then mean of first three observations. ସେ କହୁଛି ପ୍ରଥମ ତିନୋଟି ଅବଜରଭେସନର ଆମକୁ ମିନ୍ ବାହାର କରିବାର ଅଛି। କିନ୍ତୁ ବର୍ତ୍ତମାନ କାହା କେତେଟାର ଅବଜରଭେସନର ମିନ୍ ଦେଇଛି? ପାଞ୍ଚଟା। ଆପଣମାନେ ମିନ୍ ବାହାର କରିବାର ଫର୍ମୁଲା ଆପଣମାନଙ୍କୁ ଜଣା ଅଛି କି sum of the observation divided by number of observation. ଆପଣମାନେ ଅବଜରଭେସନର ସମ୍ କରିବେ। ଅବଜରଭେସନଟା କ'ଣ ନା x plus 1 plus x plus 2 plus x plus 3 plus x plus 4 plus x plus 5. Sum of the observations. କେତେଟା ଅବଜରଭେସନ ଅଛି ନା ପାଞ୍ଚଟା ଅବଜରଭେସନ ଅଛି। ତ ପାଞ୍ଚଟା ଫାଇଭଟା ଅବଜରଭେସନ୍ସର ମିନ୍ କେତେ ଦେଇଛି ନା 15। ଏଇଆ ହିଁ ତ ଦେଇଛି କି ନାହିଁ? ବୁଝିହେଲା? ତ ଏଠି କେତେଟା ମିଶେଇ ଦେବା ଏକୁ? 1, 2, 3, 4, 5, ଫାଇଭଟା ଏକ୍ସ ଅଛି, ତେଣୁ ହେଲା 5x plus ଏଟା ହେଲା 1 2 3 3 3 6 6 4 10 10 5 15। ତ 5x plus 15 equal to ଫାଇଭଟା ଏଠି ଡିଭିଜନ ଅଛି, ଏପଟକୁ ଗଲେ କେତେ ହେବ? ମଲ୍ଟିପ୍ଲିକେସନ୍ ହେଇକି କେତେ ହେବ? 15 ଗୁଣନ 5, ଯିଏକି ହେଲା କ'ଣ ନା 75। ଠିକ୍ ଅଛି। ତ 5x equal to 75 minus 15। 75ରୁ 15 ଗଲା କେତେ ନା 60। ବୁଝିହେଲା? ତ ଏକ୍ସ ଯଦି ଆମେ ବାହାର କରିବା, ତାହେଲେ କେତେ ବାହାରିବ ନା 60 ବାଇ 5, ଯିଏକି ହେଲା କେତେ? 60 ବାଇ 5 ଆମେ ଯଦି ବାହାର କରୁଛେ, ତାହେଲେ ବାହାରିବ କେତେ ନା 12। ବୁଝିହେଲା କି ନାହିଁ?
ତ ଏକ୍ସ ବାହାରିଲା ଆମର 12, ଯୋଉଟାକି ମୂଳ ଥିଙ୍ଗ। ତ ସିଏ ପଚାରିଛି ପ୍ରଥମ ତିନିଟାର ଆମକୁ କ'ଣ ବାହାର କରି। ଆପଣମାନେ ଏଠି ଯୋଉ ଏକ୍ସଟା ବାହାରିଲା, ଆପଣମାନେ ଡାଇରେକ୍ଟ ଏଠି ଠିକ୍ ମାରିଦେବେନି, ଏମିତି ହେଇକି ହିଁ ଭୁଲ ହେଇଯାଏ। ଆପଣଙ୍କୁ ଲାଗୁଥିବ ଆପଣ ଠିକ୍ କରିଛନ୍ତି, କିନ୍ତୁ କୋଶ୍ଚେନ୍ ଆଉ କିଛି ପଚାରିଥିବ। କୋଶ୍ଚେନ୍ ଏଠି ଏକ୍ସ ବାହାର କରିବାକୁ ପଚାରିନି, କୋଶ୍ଚେନ୍ ଏଠି ଅଲଗା ପଚାରିଛି। ବୁଝିହେଲା କି? ଆପଣମାନେ ଯେତେବେଳେ ବି କରୁଛନ୍ତି, ଆଖି କାନ ସବୁ ଖୋଲା ରଖିକି ଏଭଳିଆ ପ୍ରୋବ୍ଲେମ୍ ସଲ୍ଭ କରିବେ, କାହିଁକିନା ଆପଣ ବାହାର କରିଦେଇଥିବେ 12, ଏଠି ଅପସନ୍ରେ ବି 12 ଅଛି, ଆପଣମାନେ ଖୁସିରେ ଯାଇକି ଏଠି ମାରିଦେବେ ଠିକ୍। ବୁଝିହେଲା କି? ତ ସେମିତି ନୁହେଁ, ଏଟା ଭୁଲ, ଏମିତି 12 ହିଁ ହବନି। ତ ଆପଣମାନଙ୍କୁ ସେ ପ୍ରଥମ ତିନିଟା ଅବଜରଭେସନର କ'ଣ ବାହାର ପଚାରିଛି ନା ମିନ୍ ପଚାରିଛି। ପ୍ରଥମ ତିନିଟା ଅବଜରଭେସନରେ ଆମେ ଯଦି ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦେବା, ପ୍ରଥମ ଅବଜରଭେସନଟା ବାହାରିବ କେତେ? 12ର 1 ପ୍ଲସ୍ କଲେ 13, 12ରେ 2 ପ୍ଲସ୍ କଲେ 14, ତାପରଟା ହେଲା 15। ସେ ପଚାରିଛି ୟାର ବାହାର କରିବା ପାଇଁ ମିନ୍ କେତେଟା? ତିନିଟା ଅବଜରଭେସନରେ ମିନ୍ ପଚାରିଛି। ତ 13, 14, 15 ଯଦି ଆମେ ମିଶେଉଛେ, ତାହେଲେ ତାର ସମ୍ ହେବ 42। 42 ବାଇ 3 ଯେ କେତେ ନା 14। ବୁଝିହେଲା କି ନାହିଁ? ତ ଅପସନ୍ ସିଟା ହିଁ ଠିକ୍। ଭୁଲରେ ବି ଅପସନ୍ 12 ମାରିବେନି, ଭଲସେ କୋଶ୍ଚିନ୍କୁ ପଢ଼ିବେ, ତାପରେ ସିନସିୟରଲି ଆନ୍ସରଟା ଦେବେ। ଠିକ୍ ଅଛି? ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ। ଏଠି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଗୁଡ଼ାକ ସବୁ। ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ମୁଁ କରୁଛି, ଆଜେ ବାଜେ କ୍ୱେଶ୍ଚନ କରିକି ମୁଁ ଆପଣଙ୍କର ସମୟ ୱେଷ୍ଟ କରିବା ପାଇଁ ଚାହୁଁ ହିଁ ନାହିଁ। ଦେଖନ୍ତୁ, the mean marks obtained by 300 students in a subject are ଏତିକି। ବୁଝିହେଲା? ପ୍ରଥମେ ଭଲସେ ବୁଝନ୍ତୁ କ'ଣ କହିଛି। ସେ କହିଛି କି 300 ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି? ନମ୍ବର ଅଫ ଷ୍ଟୁଡେଣ୍ଟସ୍ ହେଲେ 300। ବୁଝିହେଲା? 300 ପିଲାଙ୍କର ମିନ୍ ଅଫ ସରି ଯୋଉ ମିନ୍ ମାର୍କସଟା ହେଲା କେତେ ନା 60। ବୁଝିହେଲା? ତାଙ୍କର ମିନ୍ ହେଲା କେତେ? 60। ବୁଝିହେଲା? ତ ଆମେ ଏଇଠି ଦେଇଛି ସମ୍ ଅଫ ଷ୍ଟୁଡେଣ୍ଟସ୍। ବୁଝିହେଲା? ସମ୍ ଅଫ ମାନେ ମାର୍କସ। ବୁଝିହେଲା? Sum of marks divided by number of students equal to କେତେ ଦେଇଛି? 60। ୟାର ଅର୍ଥ ହେଲା ସେଇଆ। ମିନ୍ ମାନେ କ'ଣ କି? ମିନ୍ କେମିତି ବାହାରେ କି? ସମ୍ ଅଫ the ମାନେ ଟୋଟାଲ ଯେ ବି ଜିନିଷ ଦେଇଥିବ ତାର ସମ୍ ଡିଭାଇଡେଡ୍ ବାଇ ଯେତିକି ଜଣ ଅଛନ୍ତି ତାର। ତ ଏଠି ତ 300 ଜଣ ପିଲାଙ୍କର ଅଛି ନା, ତ 300 ଜଣଙ୍କର ଟୋଟାଲ ମାର୍କ ଡିଭାଇଡେଡ୍ ବାଇ 300 ଜଣ ପିଲା ଇକ୍ୱାଲ ଟୁ ଯୋଉଟା କି ସେଟା ହେଲା ମିନ୍। ଏଇଆ ହିଁ ଦେଇଛି ପ୍ରଶ୍ନରେ। ନେକ୍ସଟ ପଢିବା ଆମେ କ'ଣ ଦେଇଛି। ସେ କହୁଛି the mean of top 100 students। ସେ କହୁଛି ପ୍ରଥମ 100 ଜଣଙ୍କର ମାର୍କ। ବୁଝିଲା କି? ପ୍ରଥମ 100 ଜଣ ପିଲାଙ୍କର ମାର୍କର ମିନ୍ ହେଲା କେତେ? ପ୍ରଥମ 100 ଜଣ was found to be 80। ପ୍ରଥମ 100 ଜଣ ପିଲାଙ୍କର ମାର୍କ ହେଲା କେତେ? ସରି ସରି ସରି, 80। ବୁଝିହେଲା? 80 ମାନେ ପ୍ରଥମ 100 ଜଣ ପିଲାଙ୍କର ମାର୍କ ହେଲା 80। And the mean of last 100, ଶେଷ 100 ଜଣଙ୍କର ଲାଷ୍ଟ ସମ୍ ମାନେ ଲାଷ୍ଟ ଛୁଆଙ୍କର। ମୁଁ ଏଠି ଲେଖିଦେଉଛି ସର୍ଟରେ, ଆପଣମାନଙ୍କୁ I Hope କି ବୁଝିପାରୁଥିବେ। ତ ଲାଷ୍ଟ ଏଟା ହେଲା ଫାର୍ଷ୍ଟ 100 ଜଣଙ୍କର, ସେଟା ହେଲା ଲାଷ୍ଟ 100 ଜଣଙ୍କର ମିନ୍ଟା କେତେ ଦେଇଛି? ୱାଜ୍ ଫାଉଣ୍ଡ ଟୁ ବି 50। ବୁଝିହେଲା? ଆପଣମାନେ ଏଇଭଳିଆ ଭାବରେ ଦେଖିବେ, ଯେତେବେଳେ ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିକି ଆପଣମାନେ ଗୋଟେ ଗୋଟେ ଜିନିଷକୁ ଲେଖିବେ ନା, ଆପଣଙ୍କର ବହୁତ ହି ଇଜିଲି କ୍ୱେଶ୍ଚନ ଗୁଡ଼ା ସଲ୍ଭ ହେଇଯିବ। ଆପଣମାନେ ଜାଣି ବି ପାରିବେନି ୟା ଭିତରେ ଆପଣ ସଲ୍ଭ ବି କରିସାରିଥିବେ। ବୁଝିହେଲା କି ନାହିଁ? ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଗୋଟେ ଲାଇନ୍ ପଢ଼ନ୍ତୁ, ଆଉ ତାକୁ କ'ଣଟା ଦେଇ ସେଇଟା ବୁଝିକି ଲେଖନ୍ତୁ। ବହୁତ ଏମିତି ବାର ବାର ପ୍ରାକ୍ଟିସ୍ କଲେ ଆପଣମାନେ ଡେଫିନେଟଲି କରିପାରିବେ। ତ ଚାଲନ୍ତୁ, ସେ କହୁଛି the mean mark of the remaining 100। ସେ କହୁଛି କି ରିମେନିଂ 100 ମିନ୍ସ ହେଲା କି ଯୋଉ ମିଡିଲ୍ ରହିଗଲେ, ଇଏ ତ ପଳେଇଲେ ପ୍ରଥମ 100 ଜଣ, ଇଏ ଗଲେ ଶେଷ 100 ଜଣ, କିନ୍ତୁ ସେ ପଚାରୁଛି ଯୋଉ ମଝିରେ ଯୋଉ 300 ଜଣ ପିଲା ନା, ତ ମଝିରେ ଯୋଉ ରହିଗଲେ ରେଷ୍ଟ 100 ଷ୍ଟୁଡେଣ୍ଟସ୍ ଯୋଉ ରହିଗଲେ, ତାଙ୍କର କ'ଣ ପଚାରୁଛି ନା ସିଏ ଏଇ ଯୋଉ ମିଡିଲ୍ 100 ଜଣ ଛୁଆ ରହିଲେ ତାଙ୍କର ସେ କ'ଣ ପଚାରୁଛି? ମିନ୍ ବାହାରୁଛି। ତାଙ୍କର ସିନା ସମ୍ ଜାଣିଥିଲେ ଆମେ ମିନ୍ ବାହାର କରିବା। ତ ତାଙ୍କର ଆମର ଫାର୍ଷ୍ଟ କଥା ହେଲା କି ଆମେ 100 ଜଣ ଯୋଉ ମଝିରେ ରହିଗଲେ ତାଙ୍କର କେତେ ମାର୍କ ଅଛି, ଆମେ ସେଇଟାକୁ ପ୍ରଥମେ ବାହାର କରିବା। ଦେଖନ୍ତୁ, ତ ଏଠି ପ୍ରଥମ କେସ୍ରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କେସ୍ରେ ଆପଣମାନଙ୍କୁ କ'ଣ ଦେଲା ନା ପ୍ରଥମ 300 ଟୋଟାଲ ପିଲାଙ୍କର ଦେଲା କ'ଣ ନା ଆଭରେଜ। ଯଦି ଟୋଟାଲ ପିଲାଙ୍କର ଆଭରେଜ ଦେଲା କେତେ ବା ମିନ୍ ଦେଲା କେତେ ନା ଟୋଟାଲ ପିଲାଙ୍କର ମିନ୍ ଯଦି 60 ଦଉଛି, ତାହେଲେ ଟୋଟାଲ ପିଲାଙ୍କର ମାର୍କଟା କେତେ ହବ ଆମେ ବାହାର କରିବା। ଟୋଟାଲ ପିଲାଙ୍କର ମାର୍କ ଏଇଟା ହେଲା କଥା, ମାନେ ଟୋଟାଲି 100 ସରି 300 ଜଣ ପିଲାଙ୍କର ମାର୍କଟା ଆମେ କେତେ ବାହାର କରିପାରିବା? କେତେ ହବ? ଯେତିକି mean into number of students ନା। ତ ଆମେ କେମିତି ବାହାର କରିବା? Mean into number of students। ଏଇଟା ଡିଭିଜନ ହେଇଛି, ଏଠି ମଲ୍ଟିପ୍ଲିକେସନ କରିଦେବା। ତ ଯଦି ଆମେ ମଲ୍ଟିପ୍ଲିକେସନ କରୁଛେ ତାହେଲେ କେତେ ବାହାରିବ? 60 ଇଣ୍ଟୁ 300। ତ କେତେ ବାହାରିଲା? 18,000 ବାହାରିଲା କି ନାହିଁ? ତ ଏଠି ଟୋଟାଲ ପିଲାଙ୍କର ମାର୍କଟା ହେଲା 18,000। ଠିକ ଅଛି। ତ ପ୍ରଥମ 100 ଜଣଙ୍କର ମାର୍କଟା କେତେ ହବ? ପ୍ରଥମ 100 ଜଣଙ୍କର 80ରେ 100 ଗୁଣିଦେବା, କେତେ ହେଲା ନା 8,000। ବୁଝିହେଲା? ଏଇଟା ହେଲା କାହାର ନା ପ୍ରଥମ 100 ଜଣଙ୍କର। ବୁଝିହେଲା କି ନାହିଁ? ଏଇଟା ହେଲା ପ୍ରଥମ 100 ଜଣଙ୍କର ମାର୍କଟା। ସେଇଭଳିଆ ଭାବରେ ଲାଷ୍ଟ 100 ଜଣଙ୍କର ମାର୍କଟା ଆମେ କେମିତି ବାହାର କରିବା? ୟା ସହିତ ଏଟା ଗୁଣିଦେବା। ଗୁଣିଦେଲେ କେତେ ବାହାରିବ ନା 5,000। ଏଇଟା ହେଲା କାହାର?
ନା ଲାଷ୍ଟ 100 ଜଣଙ୍କର। ତ ଆମେ ଆରାମସେ ଆମେ ପ୍ରଥମ 100 ଜଣଙ୍କର ସମ୍ ମାର୍କ, ଟୋଟାଲ ମାର୍କ ପାଇଲେ, ଲାଷ୍ଟ 100 ଜଣଙ୍କର ଟୋଟାଲ ମାର୍କ ପାଇଲେ। ତେଣୁ ଟୋଟାଲି ଆମର 200 ଜଣଙ୍କର ମାର୍କ ପାଇଗଲେ କି ନାହିଁ? ତ ମିଶେଇ ଦେଲେ କେତେ ପାଇଲେ? 13,000। ଟୋଟାଲ ଆମର ଥିଲା କେତେ ମାର୍କ? ଟୋଟାଲ 300 ଜଣଙ୍କର ମାର୍କ ହେଲା କେତେ? 18,000। ୟାର ଗଲା ପ୍ରଥମ 100 ଜଣଙ୍କର ଗଲା 8,000, ଦ୍ୱିତୀୟ 100 ଜଣଙ୍କର ଗଲା 5,000। ତେଣୁ ଟୋଟାଲି ଗଲା କେତେ ନା 13,000 ପଳେଇଲା। ଆଉ ରହିଲା କେତେ? ଆଉ ରହିଲା 5,000 ମାର୍କ। ସେ 5,000ଟା କାହାର ନା ଆଉ ଯୋଉ ବଳକା ରହିଗଲେ ବା ମିଡିଲ ଯୋଉ 100 ଜଣ ରହିଗଲେ, ଯୋଉ ବଳକା 100 ଜଣ ରହିଗଲେ, ତାଙ୍କର ମାର୍କ ହେଲା 5,000। ଯଦି 100 ଜଣଙ୍କର ମାର୍କ ହେଲା 5,000, ମାନେ ମୋଟ ମାର୍କ, ତ ତାଙ୍କର ମିନ୍ଟା କେତେ ହବ ନା 5,000 ବିଭକ୍ତ 100, ଯୋଉଟା କାଟିଦେଲେ ଆପଣଙ୍କର ଆନ୍ସର କେତେ ବାହାରିବ? 50। ବୁଝିହେଲା କି ନାହିଁ? I Hope କି ଆପଣମାନେ ଏଇଟାକୁ ଭଲସେ ବୁଝିପାରିଥିବେ, କାହିଁକିନା ମୁଁ ମୋର ଇଫୋର୍ଟ ବହୁତ ଭଲ ଭାବରେ ଦେଉଛି ବୋଲି ମୋତେ ଲାଗୁଛି। ଯଦି ଆପଣମାନେ ରେସ୍ପନ୍ସ ହିଁ ନ ଦେଖିବେ ତ ମୋତେ କେମିତି ଲାଗିବ ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ମୋତେ ଲାଗିବ ମୁଁ ବୋଧେ ପାଠ ପଢ଼ଉନି, ଖାଲି ଆସିକି ଆପଣଙ୍କ ସହିତ ବକ ବକ ହେଉଛି। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ନୋଟ୍ କରି ରଖନ୍ତୁ, ଏଇଟା ଆପଣଙ୍କର ସବୁବେଳେ ଏକ୍ଜାମରେ ଆପଣମାନେ ଦେଖୁଥିବେ। ସେ କହୁଛି the mean of five number is 15। ତେଣୁ ଆପଣମାନଙ୍କୁ ଯେତେବେଳେ ଏଇଭଳିଆ ଜିନିଷ ଦେଇଥିବ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଏଠି କହିଦେଉଛି କି ଯେତେବେଳେ ଆପଣଙ୍କୁ ମିନ୍ ଅଫ୍ ଏତିକି ନମ୍ବର, ମିନ୍ ଅଫ୍ ଏତିକି ନମ୍ବର ଦେଇକି ଏମିତି ପଚାରିଥିବ, ଆପଣମାନେ ପ୍ରଥମ କାମ ହେଲା ଆପଣମାନେ କ୍ୱେଶ୍ଚେନ୍ ପଢ଼ିବେନି। ସବୁ କ୍ୱେଶ୍ଚେନ୍ ପ୍ରଥମ ଲାଇନ୍ ପଢ଼ିଦେଲେ ନା, ଦେଇଛି mean of five question is 15, ଆପଣ ଡାଇରେକ୍ଟ ସେଇଠୁ କ'ଣ ବାହାର କରିଦେବେନି? ପ୍ରଥମେ ସମ୍ ବାହାର କରିଦେବେ। କେମିତି? ଏତିକିରୁ ଏତିକି ଗୁଣିଦେବେ। ବୁଝିହେଲା ନା? କେତେ ହେବ ଆପଣଙ୍କର ଯେତିକି ମିନ୍ ଅଛି ତା ସହିତ ଷ୍ଟୁଡେଣ୍ଟସକୁ ଗୁଣିଦେବେ, 15 ଇଣ୍ଟୁ 5। ପ୍ରଥମ କାମ ହେଲା ଆପଣମାନେ ଆଖି ମୁଜିକି ସମଟା ହିସାବ କରିଦେବେ ମୁଣ୍ଡରେ, ଯୋଉଟାକି ଆପଣଙ୍କର ସମ୍ ହେଲା କେତେ ନା 75। ବୁଝିହେଲା? ତାପରେ ନେକ୍ସଟ ପଢ଼ିବେ। If one more number is included, included ମାନେ ଟର୍ମଟା ଆପଣମାନେ ବୁଝନ୍ତୁ, ଇନକ୍ଲୁଡ ମାନେ ଆଡ୍ କରିବା, ବୁଝିହେଲା? ଏକ୍ସକ୍ଲୁଡ ମାନେ ସବଟ୍ରାକ୍ଟ କରିବା, ବୁଝିହେଲା କି ନାହିଁ? ଇନକ୍ଲୁଡ ମାନେ ମିଶେଇବା ଆଉ ଏକ୍ସକ୍ଲୁଡ ମାନେ କମେଇବା, ବୁଝିହେଲା? ସେ କହୁଛି ଗୋଟେ ଅଧିକ ଛୁଆ ଯଦି ଆମେ ଆଡ୍ କରୁଛେ ତାହେଲେ ତାଙ୍କର ମିନ୍ଟା ହେଉଛି କେତେ? The mean of six numbers become 17। ତେଣୁ ତାଙ୍କର ଯୋଉ ଛଅ ଜଣ ଗୋଟେ ନମ୍ବର ମିଶେଇଲେ ହେଇଯାଉଛି କ'ଣ? ଯେତେବେଳେ ପାଞ୍ଚଟା ଥିଲେ, ଗୋଟେ ନମ୍ବର ମିଶେଇଲା ପରେ କେତେଟା ଛୁଆ ହେଇଗଲେ? ଗୋଟେ ନମ୍ବର ମିଶେଇ ଗଲା ପରେ କେତେଟା ଛୁଆ ହେଇଯାଉଛନ୍ତି? ଛଅଟା ହେଇଯାଉଛନ୍ତି। ଟୋଟାଲି ଛୁଆ ହେଲା କେତେଟା ନା ଛଅଟା ହେଇଗଲେ। ବୁଝିହେଲା କି ନାହିଁ? ସରି, ଟୋଟାଲ ନମ୍ବର ହେଲା କେତେଟା? ପାଞ୍ଚଟା ନମ୍ବର ଥିଲା, ଗୋଟେ ଅଧିକ ବଢେଇ ଦେଲେ ମାନେ ଛଅଟା ହେଇଗଲେ। ବୁଝିହେଲା କି? ତ ଛଅଟା ନମ୍ବରର ମିନ୍ ଦଉଛି କେତେ? 17। ତେଣୁ ତାର ସମ୍ ହବ କେତେ? 17 ଇଣ୍ଟୁ 6। ବୁଝିହେଲା କି ନାହିଁ? 17 ଯଦି ଆମେ 6 ଗୁଣିଦେବା ହଉଛି କେତେ? 102। ବୁଝିହେଲା କି? ପାଞ୍ଚଟା ଛୁଆର ସମ୍ ହେଲା 75, ଛଅଟା ଛୁଆର ସମ୍ ହେଲା 102। ତେଣୁ ଯଦି ଆମେ ଏଇଟାରୁ ଏଇଟା ଫେଡ଼ିଦେବା ତାହେଲେ ଯୋଉ ଛୁଆଟା ଅଧିକ ହେଲା ସେ ବା ଯୋଉ ନମ୍ବରଟା ଅଧିକ ହେଲା ସେଇଟା କେତେ ଆମେ ଜାଣିପାରିବା କି ନାହିଁ? ଆକ୍ଚୁଆଲି ମୋ ମାଇଣ୍ଡରେ ହ୍ୟାଙ୍ଗଓଭର ଯାଇନି ବିଫୋର କ୍ୱେଶ୍ଚନ, ସେଟାରେ ଷ୍ଟୁଡେଣ୍ଟ ଥିଲା ତ ସେଥିପାଇଁ ବାର ବାର ମୁଁ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ କହିଦେଉଛି, ସରି ଫର୍ that. ତ ଏଟାକୁ ଯଦି ଆମେ ସବଷ୍ଟ୍ରାକ୍ସନ୍ସ କରୁଛେ ତ ତାର ରେଜଲ୍ଟ ଆସିବ କେତେ ନା 27 ଆସିବ। ବୁଝିହେଲା କି ନାହିଁ? ତ 27 is the right answer. ବୁଝିହେଲା? I Hope କି ଆପଣମାନଙ୍କୁ ଏ କ୍ୱେଶ୍ଚନଟି ବହୁତ ଭଲ ଭାବରେ ବୁଝା ଆସିଥିବ। ଯଦି ଆପଣମାନେ କ୍ୱେଶ୍ଚନଟାକୁ ବୁଝି ନାହାନ୍ତି ତ ପ୍ଲିଜ୍ ଆପଣମାନେ ଟିକେ ଭଲସେ ବୁଝନ୍ତୁ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟି କହିଛି the mean of 20 observations is 17। ମୁଁ ଆପଣମାନଙ୍କୁ କହିଛି ଆଗକୁ ପଢ଼ିବେନି, ଏଭଳିଆ ଦେଇଥିଲେ ପ୍ରଥମେ ୟା ସହିତ ଏଇଟାକୁ କ'ଣ କରିଦେବେ ନା ମଲ୍ଟିପ୍ଲିକେସନ କରିଦେବେ, ଯୋଉଟାକି ବାହାରିବ ଆପଣଙ୍କର କ'ଣ ନା ସମ୍ ବାହାରିବ। ତ sum of the 20 observations ଆପଣଙ୍କର କେତେ ବାହାରିବ ନା 17 ଇଣ୍ଟୁ 20, ଯୋଉଟାକି ହେଲା କେତେ ନା 340। ବୁଝିହେଲା? ଏଇଟା ହିଁ ସବୁଠାରୁ ଏଇଟା ହିଁ ବିଗ୍ ରୋଲ୍ ପ୍ଲେ କରେ ଥ୍ରୁ ଆଉଟ୍ ଦ ପ୍ରୋବ୍ଲେମ୍। ଏଇଭଳିଆ ପ୍ରୋବ୍ଲେମ୍ ଥିଲେ ଯେତେବେଳେ ବି ଏଇଭଳିଆ ଦେଇଥିବ, ଯୋଉଟା ସମ୍ ସେଇଟା ହିଁ ବିଗ୍ ରୋଲ୍ ପ୍ଲେ କରୁଥିବ ପୁରା ପ୍ରୋବ୍ଲେମରେ। ବୁଝିହେଲା କି ନାହିଁ? ତାପରେ ସେ କହିଛି ଅନ୍ ଚେକିଂ ଇଟ୍, ଯେତେବେଳେ ଆମେ ତାକୁ ଚେକ୍ କଲେ, it was found that the two observations were wrongly copied as 3 and 6। ଦିଟା ଅବଜରଭେସନ ଭୁଲ ହେଇଯାଇଛି, ମାନେ 20ଟା ଅବଜରଭେସନରୁ 18ଟା ଠିକ୍ ଅଛି, 18ଟା କ'ଣ ଅଛି ନା କରେକ୍ଟ ଅଛି। ବୁଝିହେଲା? 18ଟା କରେକ୍ଟ ଅଛି, ଦିଟା କ'ଣ ଅଛି ନା ରଙ୍ଗଲି ମାନେ ପ୍ଲେସ୍ ହେଇଯାଇଛି, ଯାହା ଟାଇପ୍ କରିବା କଥା ତା ଜାଗାରେ ଭୁଲ ଟାଇପ୍ ହେଇଛି। ଏଇ ଯୋଉ ଦିଟା ରଙ୍ଗଲି ହେଇଛି ସେଇ ଦିଟା କ'ଣ ହେଇଛି? କୋଉଟା ଦିଟା ରଙ୍ଗ ହେଇଛି ନା 3 ଆଉ 6 ଲେଖାଯାଇଛି, କିନ୍ତୁ ତା ବଦଳରେ କ'ଣ ଲେଖା ହେବା କଥା? 3 ବଦଳରେ 8 ଲେଖା ହେବା କଥା, 6 ବଦଳରେ କ'ଣ ଲେଖା ହେବା କଥା? 9 ଲେଖା ହେବା କଥା। ଆକ୍ଚୁଆଲି 8 9 ଲେଖା ହେବା କଥା, କିନ୍ତୁ ହେଇଯାଇଛି କ'ଣ ନା 3 6 ହେଇଯାଇଛି। ବୁଝିହେଲା? ତେଣୁ ଆମର ସମ୍ କେତେ ଥିଲା? 340 ଥିଲା। ତେଣୁ ତା ଜାଗାରେ ଆମେ କ'ଣ କଲେ? 340ରୁ ଆମେ ଯଦି ଏଇ ଯୋଉ ଜିନିଷ ଦୁଇଟାକୁ କାଟିଦେବା, କାଟିକି ଏ 3 6କୁ କାଟିକି ଆମେ ତା ବଦଳରେ କ'ଣ ବସେଇବା?
8 9 ବସେଇବା, 3 6 କାଟିଦେବା, ମାନେ କେତେ କାଟିଦେବା ଆମେ? 340ରୁ 9 କାଟିଦେବା। ବୁଝିହେଲା କି ନାହିଁ? 340ରୁ ଆମେ 3 6 କାଟିଦେବା ମାନେ କେତେ? 9 କାଟିଦେବା। 3 6 ମିଶିକି 9 କାଟିଦେବେ। 9 କାଟିଦେଲେ ଆପଣଙ୍କର କେତେ ହେଲା? 331। ଆପଣଙ୍କର ବଳିଲା କେତେ ନା 331। ଆପଣଙ୍କୁ ତ 18ଟାର, ଏଇଟା ହେଲା କାହାର ନା 18ଟାର ଅବଜରଭେସନ୍ସ, କିନ୍ତୁ ଆପଣଙ୍କୁ ୟା ରିପ୍ଲେସରେ କ'ଣ ବସେଇବାର ଅଛି? 8 9 ବସେଇବାର ଅଛି। ତେଣୁ 8 9କୁ ଯଦି ଆପଣ ମିଶଉଛନ୍ତି ତ 8 9 ହେଲା କେତେ? 17। ବୁଝିହେଲା କି ନାହିଁ? ଏଇଟା ମିଶେଇବା ନା ତା ସମରେ ମିଶେଇଲେ ହିଁ ଯାଇକି 20ଟାରେ ବାହାରିବ। ତ ଯଦି ଆମେ ମିଶେଇଲେ ତାହେଲେ ଏଇଟା କେତେ ବାହାରିବ ନା 348 ବାହାରିବ। ଏଇଟା କାହାର ଅବଜରଭେସନ୍ସ? ଏଇଟା କାହାର ମିନ୍, ସରି, ଏଇଟା କାହାର ସମ୍ ନା ସମ୍ ଅଫ୍ the original, କାହାର ନା ଅରିଜିନାଲ 20 ନମ୍ବର୍ସ। ବୁଝିହେଲା? ଅରିଜିନାଲ 20 ନମ୍ବର୍ସର କ'ଣ ହେଲା ନା ସମ୍ ହେଲା କେତେ ନା 348। ତ ଆମର ଅରିଜିନାଲ 20 ନମ୍ବର୍ସର ଯଦି ସମ୍ ହେଲା 348, ତାହେଲେ ଆମେ ତାର ନ୍ୟୁ ମିନ୍ ବାହାର କରିପାରିବା। ବୁଝିହେଲା କି ନାହିଁ? ତ ଆମର ଯୋଉଟା ଅରିଜିନାଲ ମିନ୍ ଯୋଉଟା ବାହାରିବା କଥା, ତ ସେଟା କେମିତି ବାହାରିବା ନା ଯେତିକି ସମ୍ ବାହାରିଲା, କେତେ ବାହାରିଲା ନା 348 ବାହାରିଲା, ଡିଭାଇଡେଡ୍ ବାଇ ଟୋଟାଲ ନମ୍ବର୍ସ କେତେ? 20। ଯଦି ଆମେ ଏଟାକୁ ସିମ୍ପ୍ଲିଫାଏ କରୁଛନ୍ତି ତାହେଲେ କେତେ ବାହାରିବ ନା 17.4 ବାହାରିବ, ଯୋଉଟାକି ଅପସନ୍ ଏ ହିଁ ଆପଣଙ୍କର ଠିକ୍ ଅଛି। ବୁଝିହେଲା? I Hope କି ଆପଣମାନଙ୍କୁ ମିନ୍ର ସବୁ ଜିନିଷ ବୁଝା ହେଇଯାଇଥିବ। 8 ଖଣ୍ଡ କ୍ୱେଶ୍ଚନରେ ମୁଁ ଆପଣଙ୍କର ସବୁ ଡାଉଟ୍ ହିଁ ମିନ୍ର ଆବାଉଟ୍ରେ କ୍ଲିୟର କରିଥିବି। ତ ଚାଲନ୍ତୁ ଆମେ ଦେଖିବା ମେଡିଆନର କିଛି କ୍ୱେଶ୍ଚନ ଆମେ ସଲ୍ଭ କରିବା। ବୁଝିହେଲା କି ନାହିଁ? ଏବେ ଆସିଲା ମେଡିଆନ। ମୁଁ ଆପଣଙ୍କୁ ପ୍ରଥମେ ଯେତେବେଳେ ଷ୍ଟାର୍ଟିଂରେ ଷ୍ଟାଟିଷ୍ଟିକ୍ସ କ'ଣ ବୁଝେଇଥିଲି, କେତେ ପ୍ରକାର ବୁଝେଇଥିଲି, ସେଇଠି ଆପଣମାନଙ୍କୁ ମୁଁ ମେଡିଆନ କ'ଣ କହିସାରିଥିଲି ଅଲରେଡ଼ି। ବୁଝିହେଲା କି ନାହିଁ? ଆପଣମାନେ ଫାଷ୍ଟକୁ ଯାଇକି ପଜ୍ କରିକି ବା ବ୍ୟାକ୍ କରିକି ଯାଇକି ଫାଷ୍ଟରୁ ଦେଖିପାରନ୍ତି। ସେଇଠି ଆପଣମାନଙ୍କୁ କହିସାରିଥିଲି ମେଡିଆନ କ'ଣ। ତ ମୁଁ ଆଉ ସେର ଫର୍ମୁଲା କହିବି ନାହିଁ ଆପଣଙ୍କୁ, ବାସ୍ ମୁଁ ବୁଝେଇବି, ଏଠି ପ୍ରୋବ୍ଲେମ କରିବି। ବୁଝିହେଲା? ତ find the median of the observations. ଆପଣଙ୍କୁ ଏଠି ଅବଜରଭେସନ୍ସ ଦେଇଛି, ତାର ମେଡିଆନ ବାହାର କରିବାର ଅଛି। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ମିନ୍ ଭଳିଆ କେସ୍ରେ ମିନ୍ରେ ଯେମିତି ଆପଣମାନେ ଆଡ୍ କରୁଥିଲେ, ମେଡିଆନରେ ଆପଣଙ୍କୁ ସେଭଳିଆ ଆଡ୍ କରିବାର ନାହିଁ। ଆପଣଙ୍କୁ ସିମ୍ପଲି କରିବାର ଅଛି, ଆପଣଙ୍କୁ କାଉଣ୍ଟ କରିବାର ଅଛି ଆପଣଙ୍କର କେତେଟା ଅଛି ଅବଜରଭେସନ୍ସ। ଫାଷ୍ଟ 1, 2, 3, 4, 5, 6, 7, 8, 9। ଆପଣଙ୍କର ଟୋଟାଲ ଅବଜରଭେସନ୍ସ କେତେଟା ଅଛି? 9। ଆପଣମାନଙ୍କର ଯେତିକିଟା ଅବଜରଭେସନ୍ ଥିବ, ଆପଣମାନେ ଦେଖିବେ ସେଟା ଅଡ୍ କି ଇଭେନ୍। ଏଇଟା ଗୋଟେ କି ନମ୍ବର ନା ଏଇଟା ଗୋଟେ ଅଡ୍ ନମ୍ବର। ଆପଣଙ୍କର ଯେତେବେଳେ ନମ୍ବର ଅଫ୍ ଅବଜରଭେସନଟା ଅଡ୍ ହଉଥିବ, ଆପଣ କ'ଣ କରିବେ? ଯେତିକି ବାହାରିଲା, ଯେତିକିଟା ଥିବ, ତାକୁ କ'ଣ କରିଦେବେ? ଦୁଇରେ ହରି ଦେଇକି, ସରି, ତା ଦେହରେ +1 କରିକି ଦୁଇରେ ହରିଦେବେ। ତେଣୁ କେତେ ହେଲା? 10/2, ଯେ କେତେ? ଫିଫ୍ଥ ଟର୍ମ। ବୁଝିହେଲା? ହଁ, ଆଉ ଗୋଟେ ବି କଥା କହୁଛି ଆପଣଙ୍କୁ, ଏଇ ଯୋଉ ଡାଟା ଗୁଡ଼ିକ ଦେଇଥିବ, ଆପଣମାନେ ତାକୁ କ'ଣ କରିବେ? ଆସେଣ୍ଡିଂ ଅର୍ଡରରେ ସଜାଡ଼ିକି ଲେଖିବେ ବା ଡିସେଣ୍ଡିଂ ଅର୍ଡରରେ ସଜାଡ଼ିକି ଲେଖିବେ, ଆଜ୍ you wish. ଆପଣମାନେ କୋଉ ଭଳିଆ ବି ଲେଖିପାରନ୍ତି। ଏଠି ଅଲରେଡ଼ି ଏଟା ସଜଡ଼ା ହେଇକି ବି ନାହିଁ। ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ this ମାନେ it should be arranged in a proper manner. ପ୍ରଥମେ ଆପଣଙ୍କୁ ଆରେଞ୍ଜ କରିବା ପାଇଁ ପଡ଼ିବ। 6, ତାପରେ ଆସିବ 14, ତାପରେ ଆସିବ 16, ତାପରେ ଆସିବ ଆପଣଙ୍କର 26, 26, ତାପରେ 28, ତାପରେ 32, ତାପରେ 42, ତାପରେ 46, ତାପରେ ଆସିବ 49। ବୁଝିହେଲା କି ନାହିଁ? ଏଟାକୁ ଆପଣଙ୍କୁ ମୁଁ କୋଉ ଭଳିଆ ଭାବରେ ଆରେଞ୍ଜ କରିକି ଲେଖିଲି ନା ବଡ଼ ସାନରୁ ବଡ଼ କ୍ରମରେ, ଯୋଉଟାକି ଆସେଣ୍ଡିଂ ଅର୍ଡରରେ ମୁଁ ଆପଣଙ୍କୁ ଲେଖିଦେଲି। ଆପଣଙ୍କର ଇଚ୍ଛା, ଆପଣ ଆସେଣ୍ଡିଂ ଅର୍ଡରରେ ଲେଖନ୍ତୁ ବା ଡିସେଣ୍ଡିଂ ଅର୍ଡରରେ ଲେଖନ୍ତୁ, ପ୍ରପରଲି ତାକୁ ସଜାଡ଼ିକି ଲେଖିବେ। ବୁଝିହେଲା? ଯେହେତୁ ଏଠି ଅସଜଡ଼ା ହେଇକି ଅଛି, ମାନେ ଏଟା ର ଡାଟା। ଏଟା କି ଡାଟା ନା ର ଡାଟା ଗିଭେନ୍ ଅଛି। ଆପଣଙ୍କୁ ରୁ ପୁରା ଗୋଟେ ପ୍ରପରଲି ଅର୍ଗାନାଇଜଡ ୱେରେ ରଖିବାକୁ ପଡ଼ିବ। ଆପଣମାନେ ଫିଫ୍ଥ ଟର୍ମ ଉପର ଆଡ଼ୁ ଗଣି ଆସିବେ ଫିଫ୍ଥ ଟର୍ମ, ବା ତଳ ଆଡ଼ୁ ଗଣିଯିବେ, ଯୋଉଟା ଫିଫ୍ଥ ଟର୍ମ ହବ ସେଇଟା ହିଁ ତାର ମିଡିଆନ। ତ ଉପର ଆଡ଼ୁ ଗଣିଲେ 1, 1, 2, 3, 4, 5। ବୁଝିହେଲା? ତ ଫିଫ୍ଥ ଟର୍ମଟି କିଏ ଆପଣଙ୍କର ନା 28। ଯୋଉଟା ହେଲା ସେଇଟା ହେଲା କ'ଣ ଆପଣଙ୍କର ନା ସେଇଟା ହେଲା ଆପଣଙ୍କର ମେଡିଆନ। ତ ଆପଣଙ୍କର ମେଡିଆନ କେତେ ହେଲା ନା ବି। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ଡେରି ନ କରିକି ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କ'ଣ ଅଛି। ବୁଝିହେଲା କି ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି। 10 ନମ୍ବରଟା ଦେଖନ୍ତୁ, ଏଠି କ'ଣ ଦେଲା। ସେ କହିଲା the median of set of 9 distinct observation is ଏତିକି। ସେ କହିଲା 9ଟା ଅବଜରଭେସନର ମେଡିଆନ ଦେଲା 20.5। If each of the largest four observation of the set is increased by 2। ସେ କହୁଛି କି ଆମର ଏଇଭଳିଆ ଭାବରେ ଅବଜରଭେସନ ଅଛି। ମନେକର ଅବଜରଭେସନଟା କ'ଣ? A B C D E F G H I। ଏଇଟା 9ଟା ଅବଜରଭେସନ ହେଲା। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା ଅବଜରଭେସନ ଅଛି। ସେ କହୁଛି ଏଇ ଯୋଉ 9ଟା ଅବଜରଭେସନର ମେଡିଆନ ଦେଲା କେତେ? ତାର ମେଡିଆନ ଦେଲା କେତେ ନା 20.5ଟା ହେଲା ତାର ମେଡିଆନ। ବୁଝିହେଲା?
ସେ କହୁଛି if each of the four largest observation, ମନେକର ସେ କହୁଛି କି ଯୋଉ ଚାରିଟା ଅବଜରଭେସନର ଆମେ କ'ଣ କରିବା, ତାର ସବୁଥିର ଟୁ ଟୁ ଇନକ୍ରିଜ୍ କରିଦେବା। ମନେକର ମୁଁ ଏ ଡାଟାଟାକୁ ଆସେଣ୍ଡିଂ ଅର୍ଡରରେ ଲେଖିଛି, ତ ଫୋରଟା ଲାର୍ଜେଷ୍ଟ ମତଲବ ଶେଷ ଚାରିଟା। ମନେକର ସେ କହୁଛି ଶେଷ ଚାରିଟାର ସମଟା ହେଉଛି କେତେ, ସବୁଥିରୁ ଆମେ ଦୁଇ ଦୁଇ ବଢ଼େଇଦେବା। ମନେକର ଏଫ୍ରେ ବି ଆମେ କ'ଣ କରିବା, ଟୁ ବଢ଼େଇବା, ଜିରୁ ବି ଟୁ ବଢ଼େଇବା, ଏଚ୍ରୁ ବି ଟୁ ବଢ଼େଇବା, ଆଉ ଆଇରୁ ବି ଆମେ ଟୁ ବଢ଼େଇବା। ବୁଝିହେଲା? ସବୁଥିରୁ ଆମେ କ'ଣ କରିବା ନା ଟୁ ଟୁ ଆମକୁ ବଢ଼େଇବାର ଅଛି। ଯଦି ଆମେ ଟୁ ଟୁ ବଢ଼ଉଛେ, ତାହେଲେ ସେ କ'ଣ କହୁଛି, ତାହେଲେ ସେ ପଚାରୁଛି, then the median of the new set, ତାହେଲେ ନୂଆ ସେଟ୍ର ମେଡିଆନଟା ଆପଣଙ୍କର କେତେ ହେବ? ବୁଝିହେଲା କି? ଏଠି କେତେ ଗୋଟେ ବଡ଼ କନଫ୍ୟୁଜିଂ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ କିଛି ନାହିଁ, ଆପଣମାନେ ୟା ଭିତରେ ଘାଣ୍ଟି ହେଉଥିବେ, କିଛି ବି ନାହିଁ। ଦେଖନ୍ତୁ, ପ୍ରଥମେର ହିଁ ଆନ୍ସର ରେଜଲ୍ଟ ଦେଇ ଦେଖ, ସେ କହିଛି ନା ପ୍ରଥମେ ନାଇନଟା ଦେଇଛି ନା, ନାଇନଟା ଗୋଟେ କି ନମ୍ବର? ନାଇନଟା ଗୋଟେ ଅଡ୍ ନମ୍ବର। ଯେତେବେଳେ ଅଡ୍ ଥିବ, ମୁଁ କ'ଣ କହିଥିଲି, କେତେ ନମ୍ବର ପୋଜିସନଟା ଆପଣଙ୍କର ମେଡିଆନ ହବ? ଅଡ୍ ଦେଇଥିଲେ ଆପଣଙ୍କର n plus 1 by 2 ଟର୍ମଟା ମାନେ କେତେ? 9 ପ୍ଲସ୍ 1 ବାଇ 2 ଯେ ପ୍ଲେସ୍ ଯେ କେତେ? 10 ବାଇ 2 ପ୍ଲେସ୍ ଯେ କେତେ? ଫିଫ୍ଥ ପ୍ଲେସ୍। ଆପଣଙ୍କର ଫିଫ୍ଥ ପ୍ଲେସ୍ଟା ହିଁ ହବ କ'ଣ ନା ମେଡିଆନ। ତ ଫିଫ୍ଥ ପ୍ଲେସ୍ରେ କିଏ ଅଛି? ଇ ଅଛି। ତେଣୁ ଇଟା ହେଲା ଆପଣଙ୍କର, ମନେକର ସପୋଜ ଆପଣଙ୍କର ଇଟା ମାନେ କ'ଣ? ଇଟା କିଏ ନା 20.5। ଏଇଟା ହିଁ ମେଡିଆନ। ସିଏ କିନ୍ତୁ କହିଛି କି ଚାରିଟା ବଡ଼, ଆସେଣ୍ଡିଂ ଅର୍ଡରରେ ସଜଡ଼ା ହେଇକି ଲେଖା ହେଇଛି, ମାନେ ଚାରିଟା ବଡ଼ ମାନେ ଶେଷ ଚାରିଟା ବଡ଼। ବୁଝିହେଲା କି? ଶେଷ ଚାରିଟା ବଡ଼ ହଉ କି ପ୍ରଥମ ଚାରିଟା ବଡ଼ ହଉ, ହେଲା। ଆପଣଙ୍କୁ ଯଦି ଡିସେଣ୍ଡିଂ ଅର୍ଡରରେ ଲେଖିଥିବେ, ତାହେଲେ ଏଇ ଚାରିଟା ହବ ଆପଣଙ୍କର ବଡ଼। ଯଦି ଆପଣ ଆସେଣ୍ଡିଂ ଅର୍ଡରରେ ଲେଖିଥିବେ, ମାନେ ସାନରୁ ବଡ଼ କ୍ରମରେ, ତାହେଲେ ଏଇଟା ହବ ବଡ଼। କିନ୍ତୁ ଚାରିଟା କହିଛି ତ ସେଥିରୁ ଏଗୁଡ଼ାକ ବଢୁ କି ଏପଟ ବଢୁ, ୟା ସହିତ ଫରକ କ'ଣ? ଏଟା କ'ଣ ମିନ୍ ବାହାରୁଛି ନା ତା ସହିତ ଫରକ ପଡ଼ିବ? ଯେହେତୁ ଏଟା ମେଡିଆନ ବାହାରୁଛି, ଏଣେ ବଢୁ କି ସେଣେ ବଢୁ, ମୋର ତ କିଛି ଫରକ ପଡୁନି ଭ୍ୟାଲ୍ୟୁରେ। ତ ମଝିଟା ଯିଏ, ସିଏ ତ ତାର ସୁରକ୍ଷିତ ଭାବରେ ଅଛି। ତେଣୁକରି ସେଟା କ'ଣ ହବ ନା ଯାହା ଥିଲା ସେଇଆ ରହିବ। ମାନେ କ'ଣ ହବ ନା remains the same as the original set. ବୁଝିହେଲା କି ନାହିଁ? କେତେ ଟ୍ରିକି କ୍ୱେଶ୍ଚନ ଦେଖିପାରୁଛନ୍ତି ତ? କିଛି ନାହିଁ, ଖାଲିଟାରେ ମିଛଟାରେ ଗୁଳେଇ ଘାଣ୍ଟେଇ ତା ଭିତରେ ହବା କଥା। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମର କ'ଣ ଅଛି। ଦେଖନ୍ତୁ, ଏଠି କ'ଣ ଦେଲା। ପ୍ରଥମେ ଦେଇଦେଇଛି ଏକ୍ସଟା ହେଲା କ'ଣ ଜିରୋରୁ ବଡ଼, ମାନେ ନେଗେଟିଭ ନମ୍ବର ହିଁ ହବ ନାହିଁ। If variables takes discrete values ଦେଖିଛି, then what is the median? Median କେତେ ହବ? ଦେଖ, ସେ କହିଛି ଆମର ମେଡିଆନ ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କେତେଟା ଟର୍ମ ଅଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆପଣଙ୍କୁ କେତେଟା ଟର୍ମ ଅଛି? ଆଠଟା। ଆଠଟା ମାନେ କ'ଣ? ଗୋଟେ ଇଭେନ୍ ନମ୍ବର ଅଛି। ତ ଆପଣଙ୍କର ଯେତେବେଳେ ଆଠଟା ଥିବ, ଆପଣ କ'ଣ କରିବେ? 8 ବାଇ ଟୁଥ ଟର୍ମ ଯୋଉଟା କେତେ? Fourth term plus fifth term divided by 2. Fourth term plus fifth term divided by 2ଟା ହେଲା ଆପଣଙ୍କର କ'ଣ? ମେଡିଆନ। ସେଠି କହିଛି ଡିସ୍କ୍ରିଟ୍ ଭ୍ୟାଲ୍ୟୁରେ ଅଛି, ମାନେ ଆପଣଙ୍କର ଯୋଉଟା ବଡ଼ ଅଛି ସେଇଟା ହିଁ ପ୍ରଥମେ ଲେଖାଯିବ। ବୁଝିହେଲା କି? ତ ଆପଣମାନଙ୍କୁ ପ୍ରଥମେ ଯଦି ଆମେ ସଜାଡ଼ିକି ଲେଖିବା, ତ ପ୍ରଥମେ ଆସିବ x minus 3.5, ତାପରେ ଆସିବ x minus 2.5, sorry sorry sorry, ଭୁଲିଗଲି। x minus 3.5 ପରେ x minus 3 ବି ଅଛି, ହେଲା। ତ ଏଟା ଆସିବନି, ଆପଣଙ୍କର ଆସିବ କ'ଣ ନା x minus 3 ଆସିବ, ତାପରେ ଆସିବ x minus 2.5। ବୁଝିହେଲା କି? x minus 2.5, ତାପରେ ଆସିବ x minus 2, ତାପରେ ଆସିବ x minus 0.5, ତାପରେ ପୁଣି ଥରେ x minus 0.5, ଯେହେତୁ ରିପିଟେଡଲି ଅଛି, ତ ଆପଣମାନେ ଲେଖିବେ x minus 0.5, ତାପରେ ଲେଖିବେ x minus x plus 4, ଆଉ ଗୋଟେ ଲେଖିଲେ x plus 5। ବୁଝିହେଲା? ଆପଣ ତାକୁ ଆସେଣ୍ଡିଂ ଅର୍ଡରରେ ଲେଖି ପକେଇଲେ ପ୍ରଥମେ। ବୁଝିହେଲା କି ନାହିଁ? ତ ମୁଁ କ'ଣ କହିଲି? Fourth term plus fifth term divided by 2. Fourth ଟର୍ମଟା ଆପଣଙ୍କର କିଏ? ଦେଖନ୍ତୁ, ଆପଣ ଗଣିକି ଆସିବେ, 1, 2, 3, 4. Fourth ଟର୍ମଟା ଆପଣଙ୍କର କିଏ? x minus 2। ଆଉ ଫିଫ୍ଥ ଟର୍ମଟା ଆପଣଙ୍କର କିଏ? x minus 0.5। ବୁଝିଲା କି ନାହିଁ? ତ ଆପଣମାନେ ଲେଖିବେ x minus 2 plus x minus 0.5 divided by 2. ବୁଝିହେଲା? x plus x ହେଲା 2x, ଏଟା 2 ରୁ ମାଇନସ୍ 2 ହେଲେ ମାଇନସ୍ 2.05। ବୁଝିହେଲା କି ନାହିଁ? ଡିଭାଇଡେଡ୍ ବାଇ 2 ରହିଲା। ବୁଝିହେଲା କି ନାହିଁ? ଡିଭାଇଡେଡ୍ ବାଇ 2। ଯଦି ଆପଣମାନେ ଏଠି 2 କମନ୍ ନେଇ ଆସିକି ସଲ୍ଭ କରିବେ, ତ ଆପଣଙ୍କର କେତେ ବାହାରିବ ନା ଏଠି ରହିବ କେତେ? ଆପଣଙ୍କୁ ଯଦି ଉପରୁ 2 କମନ୍ ନେଇ ଆସିବେ, ଏଠି ରହିବ କେତେ? X minus 1.25। ବୁଝିହେଲା କି? ଡିଭାଇଡେଡ୍ ବାଇ 2। ତ 2 2 ଆପଣଙ୍କର କାଟିଦେଲେ ଆପଣଙ୍କର ଏଇଟା କେତେ ହେବ ନା x minus 1.25, ଯେଉଁଟାକି ଆପଣଙ୍କର ଅପସନ୍ ଏଇଟା ହିଁ ଆପଣଙ୍କର ଠିକ୍ ଅଛି ନା। ତାପରେ ନେକ୍ସଟ ଦେଖିବା ଆମେ କ'ଣ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ବୁଝିହେଲା କି ନାହିଁ? ତ ଏଠି ଦେଖନ୍ତୁ, ସେ କହୁଛି ଦ ମିନ୍ ଆଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି, ଏଠି ଦେଖନ୍ତୁ, ମିନ୍ ଆଉ ମେଡିଆନକୁ ମିଶେଇକି ଦେଇଛି। ସେ ଏଠି କହିଛି the mean ଆଉ the median of the five observations are 9 and 8। ବୁଝିହେଲା? ତେଣୁ ମିନ୍ ଦେଲା ପାଞ୍ଚଟା ଅବଜରଭେସନର 9, ମେଡିଆନ୍ ଦେଲା ପାଞ୍ଚଟା ଅବଜରଭେସନର 8। If one is subtracted from each observation, ଯଦି ଆମେ ଏକକୁ ସବୁ ଅବଜରଭେସନରୁ ଫେଡ଼ିବା, then the new mean and the new median କେତେ ହବ? ବୁଝିହେଲା କି ନାହିଁ? ବହୁତ ଇଜି ଜିନିଷ। ଆପଣଙ୍କର ପ୍ରଥମେ ମିନ୍ ଦେଇଛି କେତେ ଦେଖନ୍ତୁ। ଆପଣଙ୍କର ମିନ୍ ଦେଲା କେତେ ନା ମିନ୍ ଦେଲା 9 ହେଲା। କେତେଟାର ନା 5ଟା ଅବଜରଭେସନ୍ସର ମିନ୍ ଦେଲା କେତେ? 9। ତେଣୁ 5ଟା ଅବଜରଭେସନ ଆମେ ପ୍ରଥମେ ସମ୍ ବାହାର କରିଦେବା, କେତେ ହେବ? 45 ବାହାରିବ। ବୁଝିହେଲା? ତାପରେ ମେଡିଆନ୍ ଦେଇଛି କେତେ ଆପଣଙ୍କର? ମେଡିଆନ୍ ଦେଲା କେତେ? ସେଇ 5ଟା ଅବଜରଭେସନ କେତେ? 8। ବୁଝିହେଲା କି ନାହିଁ? ତ ମେଡିଆନ୍ ଦେଲା ଆପଣଙ୍କର କେତେ? 8। 8ଟା ଯେହେତୁ ଗୋଟେ ହେଉଛି ଗୋଟେ କ'ଣ, ଏଇଟା ଯେହେତୁ ଆପଣଙ୍କର ଗୋଟେ, ସରି, 8 ମେଡିଆନ୍ ଦେଲା ଆପଣଙ୍କର 8 ଦେଲା। ଆଉ ଆପଣଙ୍କର କେତେଟା ଅବଜରଭେସନର ମେଡିଆନ୍ ଦେଇଛି ନା 5ଟା। ସେଇ 5 ଅବଜରଭେସନ ଯେହେତୁ 5ଟା ଗୋଟେ କି ନମ୍ବର ନା ଆପଣଙ୍କର ଅଡ୍ ନମ୍ବର ଆସୁଛି, ତ ତାର ମେଡିଆନର ଫର୍ମୁଲାଟା ହେଲା କ'ଣ? 5 plus 1 by twoth term, ମାନେ କେତେ? 6 ବାଇ ଟୁଥ୍ ଟର୍ମ, ମାନେ କେତେ? ଥାର୍ଡ ଟର୍ମ। ବୁଝିହେଲା କି ନାହିଁ? ତ ଆପଣଙ୍କର ଥାର୍ଡ ଟର୍ମଟା ହେଲା ଯୋଉ ଅବଜରଭେସନ ରହୁଛି, ଯୋଉ ପାଞ୍ଚଟି ଅବଜରଭେସନ ଆପଣଙ୍କର ରହୁଛି, ତ ଥାର୍ଡ ଟର୍ମଟା ହେଲା ସେ କ'ଣ ଦେଇଛି ନା 8। ବୁଝିହେଲା? ଥାର୍ଡ ଟର୍ମଟା ଆପଣଙ୍କର ଅଲରେଡି ଦେଇଦେଇଛି। ସେ କହୁଛି if one is subtracted from each observation, ଯଦି ସବୁ ଅବଜରଭେସନରୁ ଆମେ କ'ଣ କରିବା, ୱାନ୍ ସବଷ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହବ ନା ଆପଣଙ୍କର ନ୍ୟୁ ମିନ୍ କେତେ ହବ ଆଉ ମେଡିଆନ୍ କେତେ ହବ। ହଉ ଛାଡ଼ନ୍ତୁ, ଆପଣମାନେ ମେଡିଆନ୍ କଥା ପରେ କରିବା, ପ୍ରଥମେ ମିନ୍ କଥା କରିବା। ପାଞ୍ଚଟା ଅବଜରଭେସନର ସମ୍ ହେଲା କେତେ ନା 45। ଯଦି ପ୍ରତ୍ୟେକ ନମ୍ବରରୁ ଆମେ ଏକ ଏକ ଫେଡୁଛେ ହେଲା, ତାହେଲେ ପାଞ୍ଚଟା ନମ୍ବରରୁ ଆମେ କେତେ ଫେଡ଼ିଲେ? ପାଞ୍ଚ ଫେଡ଼ିଲେ। ତେଣୁ ପାଞ୍ଚ ଫେଡ଼ିଦେଲେ ନ୍ୟୁ ମିନ୍ କେତେ ହେଲା? ନ୍ୟୁ ମିନ୍ର ସମ୍ କେତେ ହେଲା? ଯୋଉଟା ବାହାରିବ ନୂଆ ଅବଜରଭେସନ, ଯଦି ଆମେ ପାଞ୍ଚ ପାଞ୍ଚ ଫେଡ଼ି ଦଉଛନ୍ତି, ତାର ସମଟା କେତେ ହେବ? 40 ହେବ। ତେଣୁ ତାର ଯଦି ଯୋଉ 25 ବାହାରିଲା ଟୋଟାଲି, ଯୋଉ ପାଞ୍ଚ ଫେଡ଼ି ସାରିଲା ପରେ ତାର ଯଦି ଆମେ ମିନ୍ ବାହାର କରିବା, ତାହେଲେ କେତେ ବାହାରିବ? 8 ବାହାରିବ। ଏଇଟା ବାହାରିଲା କ'ଣ? ମିନ୍। ତେଣୁ ଏଇଟା ଏଇ ଅପସନ୍ ତ ଭୁଲ ହେଲା, ଏଇ ଅପସନ୍ ତ ଭୁଲ ହେଲା। ତେଣୁ ଆଇଦର ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ବୁଝିହେଲା? ତ ଆମର ମିନ୍ଟା ବାହାରିଲା 8, ଆମେ ମେଡିଆନ୍ ବାହାର କରିବା କେତେ? ସେ କହୁଛି ସବୁଥିରୁ ଆମେ କ'ଣ କରିବା ନା ୱାନ୍ ୱାନ୍ ଫେଡ଼ିଦେବା। ବୁଝିହେଲା କି ନାହିଁ? ସବୁଥିରୁ ୱାନ୍ ୱାନ୍ ଫେଡ଼ିଦେବା ମିନ୍ସ ଆମକୁ ଏଥିରୁ ବି ୱାନ୍ ଫେଡ଼ିବା, ଏଥିରୁ ବି ୱାନ୍ ଫେଡ଼ିବା, ଏଥିରୁ ବି ୱାନ୍ ଫେଡ଼ିବା, ଏଥିରୁ ବି ୱାନ୍ ଫେଡ଼ିବା, ଏଥିରୁ ବି ୱାନ୍ ଫେଡ଼ିବା। ବୁଝିହେଲା? ମେଡିଆନରେ ତ ସେମିତି ଆମକୁ ସମ୍ କରିବାକୁ ପଡ଼େନି। ଆପଣଙ୍କୁ ଫେଡ଼ି ଦେଲେ ବି, ଯଦି ଆମେ ସବୁଥିରୁ ବି ୱାନ୍ ୱାନ୍ ଫେଡ଼ିଦେବେ, ଅବଜରଭେସନଟା କ'ଣ ଚେଞ୍ଜ ହେଇଯିବ କି? ଯେ ପାଞ୍ଚଟା କ'ଣ ଛଅଟା ହେଇଯିବ ନା ପାଞ୍ଚଟା ଚାରିଟା ହେଇଯିବ? ପାଞ୍ଚଟା ପାଞ୍ଚଟା ହିଁ ରହିବ। ବୁଝିହେଲା କି ନାହିଁ? ପାଞ୍ଚଟା ପାଞ୍ଚଟା ହିଁ ରହିବ। ଆପଣଙ୍କର ପ୍ରୋବ୍ଲେମ ଥାର୍ଡ ଟର୍ମଟା କେତେ ହେଇଯିବ? 8 ଥିଲା, ଗୋଟେ ମାଇନସ୍ ହେଇଗଲା, କେତେ ହେଲା? 7 ହେଲା। ତ ଆପଣଙ୍କର କ'ଣ ହବ ନା ଅପସନ୍ 8 ହିଁ ଆପଣଙ୍କର ଠିକ୍ ହବ। ବୁଝିହେଲା? ତ ଚାଲନ୍ତୁ ଦେଖିବା ଆପଣଙ୍କର ନେକ୍ସଟ କୋଉ ଟାଇପ୍ର ଆମେ କ୍ୱେଶ୍ଚନ୍ କରିପାରିବା, ଆଉ ସେଇ ବିଷୟରେ ଆମେ ଟିକେ ବର୍ତ୍ତମାନ ଯାଇକି କରିବା ସେଇଭଳିଆ କ୍ୱେଶ୍ଚନ୍। ବୁଝିହେଲା କି ନାହିଁ? ତ ସେଇଭଳିଆ ଦେଖିବା ଗୋଟେ ରିଲେସନସିପ୍ ବାଲା ଗୋଟେ କ୍ୱେଶ୍ଚନ୍। ତ ଏବେ ଦେଖନ୍ତୁ, ମୋଡ ଉପରକୁ ଆସିଲେ ମୁଁ ଆପଣଙ୍କୁ କହିଥିଲି ଯୋଉଟା ହାଇଏଷ୍ଟ ଫ୍ରିକ୍ୱେନ୍ସି ହବ ବା highest frequency of the observation is known as mode। ତ ଆପଣମାନେ ଦେଖନ୍ତୁ, highest frequency of the data କେତେ ହେବ, ମାନେ କୋଉ ଜିନିଷଟା ଅଧିକ ଥର ଅଛି। 5 କେତେ ଥର ଅଛି? 2 ଥର ଅଛି, ଥରେ 2 ଥର। 7 କେତେ ଥର ଅଛି? 1, 2, 3, 4। 3 କେତେ ଥର ଅଛି? 2 ଥର ଅଛି। 9 ଗୋଟେ ଥର ଅଛି। ଆପଣମାନେ ଏଇଠୁ ଜାଣିସାରିଥିବେ। ଆପଣଙ୍କୁ ମୁଁ କ'ଣ କହିଥିଲି? ହାଇଏଷ୍ଟ ଫ୍ରିକ୍ୱେନ୍ସି। ବୁଝିହେଲା କି ନାହିଁ? ଆପଣମାନଙ୍କୁ କହିଥିଲି କ'ଣ ନା ହାଇଏଷ୍ଟ ଫ୍ରିକ୍ୱେନ୍ସି ମାନେ ହାଇଏଷ୍ଟ ଯେତିକି ଥର ଥିବ ତାକୁ ହିଁ ଆମେ କ'ଣ କହୁଛନ୍ତି ନା ମୋଡ କହୁଛନ୍ତି। ତ ଆପଣମାନେ ଜାଣିଗଲେ 7 ହିଁ ଅଧିକ ଥର ଅଛି, ତ 7 ହିଁ ହବ ଏଠି କ'ଣ ନା ମୋଡ ହିଁ ହବ। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କରିବା। ହଁ, ଆପଣମାନେ ଏଠି ଦେଖନ୍ତୁ, ଭୁଲରେ ଆଗକୁ ପଳେଇଲା। ଏଠି ଦେଖନ୍ତୁ, ଗୋଟେ ବଢିଆ କ୍ୱେଶ୍ଚନଟେ ଦେଇଛି। ସେ କହୁଛି in an symmetrical distribution if the mean ଦେଲା ଆଉ ମେଡିଆନ ଦେଲା କେତେ ନା ମିନ୍ ଦେଲା 270, ଆପଣଙ୍କୁ କ'ଣ ଦେଲା ନା ମିନ୍ ଦେଲା କେତେ ନା 270 ଦେଲା, ଆଉ କ'ଣ ଦେଲା? ମେଡିଆନ ଦେଲା କେତେ? 220 ଦେଲା। ବୁଝିହେଲା? ସେ କହୁଛି ମୋଡ କେତେ? ବୁଝିହେଲା? ଆପଣଙ୍କୁ କ'ଣ ବାହାର କରିବାକୁ କହିଛି? ମୋଡ କେତେ ବାହାର କରିବାକୁ କହିଛି। ଆପଣମାନେ ଜାଣିଛନ୍ତି ମୋଡ ବାହାର କରିବାର ଫର୍ମୁଲା ହେଲା କ'ଣ ନା mode equal to 3 median minus 2 mean, ବୁଝିହେଲା? ତ 3 into 220 minus 2 into 270, ବୁଝିହେଲା? ତ 3 into 20 220 ହେଲା କେତେ ଆପଣଙ୍କର ନା 660 minus 540, ବୁଝିହେଲା? ତ ଯଦି ଆମେ ଫେଡ଼ିଦେବା ତାହେଲେ କେତେ ବାହାରିଲା ଆପଣଙ୍କର ମୋଡ୍ ନା 120, ବୁଝିହେଲା କି ନାହିଁ? ଆପଣମାନେ ଏଇଟାକୁ ବି ନୋଟ୍ କରି ଲେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ୍ କହୁଛି, ଆପଣଙ୍କର ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ଆସିବ ହିଁ ଆସିବ, 100% ଗ୍ୟାରେଣ୍ଟି, ବୁଝିହେଲା? 100% ଗ୍ୟାରେଣ୍ଟି, ବୁଝିହେଲା? I Hope କି ଆଜିକାର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ ଭିଡ଼ିଓ ଥିବ। ଆଉ ମୁଁ ଆପଣଙ୍କୁ ବହୁତ ଚେଷ୍ଟା କରିଛି, ମୋର 100% ଦେବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ନ ରହୁ ମିନ୍ ମୋଡିଆନ୍ ମୋଡକୁ ନେଇକି। ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେତେବେଳେ ମୁଁ ପୁରା ସେସନ୍ ବା ଆପଣଙ୍କର ପୁରା କୋର୍ସକୁ କମ୍ପ୍ଲିଟ୍ କରିସାରିବି, ସେତେବେଳେ ମୁଁ ରେଗୁଲାର ବେସିସ୍ରେ ଆପଣଙ୍କର ସାମ୍ପୁଲ ସେଟ୍ସ ନେଇକି ଆସିବି, ବୁଝିଲା? ଯୋଉଟାକି ମକ୍ ଟେଷ୍ଟ ବୋଲି କୁହାଯାଏ। ତ ସେଠି ମୁଁ ରାପିଡଲି ଯେତେବେଳେ ସଲ୍ଭ କରିବି, ସେତେବେଳେ ଆପଣମାନେ ଲାଇଭ୍ ଟେଷ୍ଟ କରେଇବି। ତ ସେତେବେଳେ ଆପଣମାନେ ଡେଫିନେଟଲି I Hope କି ଆପଣମାନଙ୍କୁ ସେତେବେଳେ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। Thank you so much. Please like our videos and subscribe to our channel. Thank you so much.